ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଖାସ୍ ଅତିଥି ଅଛନ୍ତି, ଯିଏକି ଏକାଧାରରେ ଜଣେ ସୁନାମଧନ୍ୟ କବି, ଜଣେ ଲେଖକ ଏବଂ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ପ୍ରଧାନ। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ସାର୍ଙ୍କ ଯାତ୍ରା ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। କରିକି ଆମ ସମସ୍ତଙ୍କର ପ୍ରଥମ ବେସ୍ ହେଉଛି ଏଜୁକେସନ। ତ ଏଜୁକେସନ ଯଦି ସମସ୍ତଙ୍କ ଷ୍ଟ୍ରଙ୍ଗ ଅଛି, ତ ଲାଇଫରେ ଡିଗ୍ରୀ ବୋଧେ ହୁଏତ ସେମାନଙ୍କ ପାଖରେ ନଥିବ, କିନ୍ତୁ ସେ ସେଇ ଜିନିଷଟା ଜାଣିପାରୁଥିବେ। ଶିକ୍ଷକତା ପାଇଲେ ଜଣେ ନିହାତି ନିଜ ଲାଇଫରେ କିଛି ଜିନିଷ ବନେଇ ପାରିବେ।
ନିଶ୍ଚିତ ରୂପେ, କାହିଁକିନା ମୌଳିକ ଶିକ୍ଷା ମାନେ ଶିକ୍ଷାଟା ଆବଶ୍ୟକ ନିଶ୍ଚିତ ରୂପେ। ଜଣେ ପିଲା ବଡ଼ ହେବା ପାଇଁ ଖାଲି ଯେ ଗୁଡ଼ାଏ ମାନେ ଡିଗ୍ରୀ ହାସଲ କରିବା ସେ କଥା ନୁହେଁ, ଗୋଟେ ବେସିକ୍ ଏଜୁକେସନ୍ ତା ଭିତରେ ରହିବା ଦରକାର ଯେ କେମିତି ସେ ଗୋଟେ ଭଲ ମଣିଷ ହେବ ପ୍ରଥମେ, ତାପରେ ସେ ତାର କର୍ମକୁ ବାଛିବ।
ଆଚ୍ଛା, ନିହାତି ଯେମିତି କହିଲେ କି କର୍ମକୁ ବାଛିଛନ୍ତି ଆପଣ, ତା ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ତେବେ ତ ଫୋନ୍ ଲାଇନଟି କଟି ଯାଇଛି। ତ ଯେମିତି କହିଲେ ବୃତ୍ତିକୁ ବୋଧେ ହୁଏତ ପରମୂହୂର୍ତ୍ତରେ ବାଛିଲେ, କିନ୍ତୁ ଟିକେ ପଛକୁ ଫେରେଇଯିବି, ପିଲାଦିନ କୋଉଠି କଟିଛି ଆଉ କେମିତି?
ପିଲାଦିନ ଗାଁରେ କଟିଛି। ଗାଁ ଆମର ପୁରୀ ଜିଲ୍ଲା ଗୋ ବ୍ଲକ ପୋଇତରା ଗୋଟେ ଛୋଟ ଗାଁଟି। ବାସ୍ତବରେ ଗାଁର ଯେଉଁ ପାଣି ପବନ ଆଉ ମାଟି, ସେ ପରମ୍ପରା ଆଉ ସେ ଭାଇଚାରା ପୁରା ନିଆରା। ତେଣୁ ଗାଁଟା ବହୁତ ଭଲ ଲାଗେ। ଆଉ ଗାଁ ପାଇଁ କିଛି କରିବି, ଗାଁ ପାଇଁ ମାଟି ପାଇଁ କିଛି କରିବି, ଗାଁ ନାଁଟା କେମିତି ରଖିବି, ସେହି ଚିନ୍ତାଧାରାଟା ପ୍ରଥମରୁ ମୋ ମୁଣ୍ଡରେ ଅଛି।
ଆଚ୍ଛା, ସେଇ ପାଣି ପବନରେ ଆପଣ ବଢିଛନ୍ତି, କୋଉଠି ନା କୋଉଠି ହୁଏତ ସାହିତ୍ୟ ସହିତ ଗାଁର ପରିବେଶ ହିଁ ଆପଣଙ୍କୁ ବାନ୍ଧି ରଖିଛି।
ନିଶ୍ଚିତ, କାହିଁକିନା ପାଠ ପଢ଼ିବା ସହିତ ଗାଁ ମନ୍ଦିର ହଉ ବା ସେ କ୍ଲବ ଘର ବାରଣ୍ଡା ହଉ, ମୁଁ କ'ଣ ଗୋଟେ ଚିନ୍ତା କରୁଥାଏ, କ'ଣ ଗୋଟେ ଲେଖିବି, କ'ଣ ଗୋଟେ କହିବି, ଏଇଭଳି କଥା, ଯେଉଁଟାକି ଗୋଟେ ନୂଆ ନ୍ୟୁନେସ୍ ସେଥିରେ ଥିବ।
ଆଚ୍ଛା, ଯେମିତି ପରିବେଶ ଆମକୁ ବହୁତ ସାହାଯ୍ୟ କରେ କି ଆମ ଚିନ୍ତାଧାରା କେମିତି ରହିବା ନିହାତି ଦରକାର। ଲେଖିବାରେ ଆପଣଙ୍କୁ ସାହାଯ୍ୟ କରେ କି ଗାଁର ପରିବେଶ ହଉ, ଯୋଉ ପରିବେଶରେ ଆପଣ ମାନେ ପିଲାଦିନୁ ଆପଣ ବଢିଛନ୍ତି?
ହଁ, ମୋତେ ଗାଁ ପରିବେଶ ସପୋର୍ଟ କରିଛି, କାହିଁକିନା ଗାଁରେ ସମସ୍ତେ ମୋତେ ଭଲ ପାଆନ୍ତି। କାହା ମନରେ କେବେ ଦୁଃଖ ଦେବାକୁ ମୁଁ ଚେଷ୍ଟା କରେନି।
ଆଜ୍ଞା।
ଏମିତି ମାନେ ମିଷ୍ଟେକଲି କ'ଣ ହେଇଯାଇଥାଇପାରେ, କିନ୍ତୁ ନୋଇଙ୍ଗଲି ମୁଁ କାହାକୁ କିଛି ଏମିତି ହର୍ଟ କରିନି ଏପର୍ଯ୍ୟନ୍ତ। ଏବଂ ଯେଉଁମାନେ ଆମର ଗୁରୁଜନ ଅଛନ୍ତି, ମୁଁ ସେମାନଙ୍କ ଆଗକୁ ମଧ୍ୟ ଯାଏନି। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁରେ ଯିଏ ବୟୋଜ୍ୟେଷ୍ଠ ଥିଲେ, ଏବେ ସେ ନାହାନ୍ତି, ସିଏ ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ ଭାର୍ଗବୀ ହାଇସ୍କୁଲ ଚନ୍ଦନପୁରରେ। ସିଏ ଯେତେବେଳେ ମୁଁ ଗାଁକୁ ଯିବି, ମୁଁ ତ ଏବେ ଟିକେ ବାହାରେ ରହୁଛି, ଯେତେବେଳେ ଗଲେ ମୋ ପାଇଁ ନିଶ୍ଚିତ ଗୋଟେ ପ୍ରଶ୍ନ ରଖିଥିବେ।
ଆଚ୍ଛା।
ଏବଂ ସେ ଶିକ୍ଷା ସହିତ ଏଭଳି ଭାବରେ ଜଡ଼ିତ, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ପିଲାମାନଙ୍କୁ ସେ ଚାହାନ୍ତି ଯେ ମୋ ଗାଁ ବା ମୋ ପାଖାପାଖି ପିଲାମାନେ କେମିତି ଟିକେ ଶିକ୍ଷିତ ହୁଅନ୍ତୁ, କିଛି ନୂଆ କଥା ଜାଣନ୍ତୁ।
ଆଜ୍ଞା, ଏମିତି କହିଲେ ଏବେ ପ୍ରତି ହୁଏତ ଟିକେ ଟିକେ ଦୂରରେ ରହୁଛନ୍ତି, ଗାଁକୁ ସେତେଟା ଯାଇପାରୁନାହାନ୍ତି, କିନ୍ତୁ ସେଇ ପରିବେଶ ହଉ ବା ଯେମିତି ଆମେ ବହୁତ ଡେଭଲପ୍ କରିଛେ, ସମସ୍ତେ କୋଉଠି ନା କୋଉଠି ଡେଭଲପ୍ କରିଛେ, ଗାଁକୁ ଗଲେ ସେଇ ଜିନିଷ ମିସ୍ କରୁଛନ୍ତି ନା ନାଇଁ, ଯେମିତି ଗାଁରୁ ଆପଣ ଆସିଥିଲେ ସେମିତି ହିଁ ଗାଁ ଅଛି?
ନା, କିଛି ତ ପରିବର୍ତ୍ତନ ହେଇଛି, କାହିଁକି ନା ଗାଁର ଯେଉଁ ବିଭିନ୍ନ କଥା ଗୋଟେ ମାନେ ମେଡ଼ିକାଲ ହେଇଛି, ଗାଁରେ ଗୋଟେ ମେଡ଼ିକାଲ ହେଇଛି, ଆଉ କ୍ଲବ ଘର ଟିକେ ଡେଭଲପ୍ ହେଇଛି।
ଆଜ୍ଞା।
ଆଉ ଗଛ ମାନେ ବୃକ୍ଷରୋପଣ ବା ଗଛ ଲାଗିଛି। ଗାଁ ପଡ଼ିଆକୁ ଟିକେ ଯେଉଁ ଖେଳ ପଡ଼ିଆ ଥିଲା ତାକୁ ମଧ୍ୟ ଟିକେ ନିଆରା ଢଙ୍ଗରେ ତିଆରି କରାଯାଇଛି। କିଛି କିଛି ପରିବର୍ତ୍ତନ ହେଇଛି।
ଆଚ୍ଛା, ପରିବର୍ତ୍ତନ ତ ନିହାତି ଭାବରେ ହେଇଛି, କିନ୍ତୁ ସେଇ ମାଟିର ବାସ୍ନା ଏବେ ବି ରହିଛି ଗାଁ?
ନା, ମାଟିର ବାସ୍ନା ନିଶ୍ଚିତ ରୂପେ ରହିବ, କାହିଁକିନା ଗାଁ ସେ ମାଟିର ବାସ୍ନା ଗୋଟେ ନିଆରା ବାସ୍ନା। ଯେତେ ଦୂରରେ ଥିଲେ ମଧ୍ୟ ଗାଁ ପ୍ରତି ଆକର୍ଷଣ ନିଶ୍ଚିତ ଭାବେ ରହିବ।
ନିହାତି ଭାବରେ ସମସ୍ତେ ସେଥିପାଇଁ ହୁଏତ ନିଜ କାର୍ଯ୍ୟକୁ ନେଇକି ବ୍ୟସ୍ତ ରହୁଛନ୍ତି, ଦୂରରେ ରହୁଛନ୍ତି, କିନ୍ତୁ ଯେକୌଣସି ଅକେସନ ହଉ, ପର୍ବପର୍ବାଣୀ ହଉ, ସମସ୍ତେ ପ୍ରିଫର କରନ୍ତି ଗାଁକୁ ଯିବା ପାଇଁ ଆଉ ଗାଁରେ ହିଁ ସେଲିବ୍ରେସନ କରିବା ପାଇଁ।
ଗାଁରେ ସେଲିବ୍ରେସନଟା ଗୋଟେ ମଜା ଲାଗେ, କାହିଁକିନା ଗୋଟେ ଭାଇପଣିଆ ଥାଏ, ଭାଇଚାରା ଥାଏ।
ଆଜ୍ଞା।
ସେ ତେଣୁ ବହୁତ ସେ ବାସ୍ନାଟା ଟିକେ ଅଲଗା।
ଆଚ୍ଛା, ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
ନାଇଁ, ପିଲାଦିନେ ସ୍ୱପ୍ନ ଦେଖିଥିଲି ମୁଁ ସମସ୍ତଙ୍କ ଠାରୁ କିଛି ଡିଫରେନ୍ସ ହେବି, ସମଥିଙ୍ଗ ଡିଫରେନ୍ସ, ଆଉ ସମସ୍ତଙ୍କ ଭିତରେ ଥିବି, କିନ୍ତୁ ମୋ ଭିତରେ କିଛି ନୂତନତା ଥିବ, କିଛି ନୂଆ କଥା ହଉ ବା ନୂଆ ଚିନ୍ତାଧାରା ହଉ, ମୁଁ କେମିତି କାହାକୁ ବାଣ୍ଟିବି, ଏଇ ଲକ୍ଷ୍ୟ ମୋର ଥିଲା। ଏବଂ ପିଲାମାନଙ୍କୁ ଯେତେବେଳେ ମୁଁ ବି ପାଠ ପଢ଼ାଏ, ମାନେ ନୂଆ ନୂଆ ଉପାୟ ମୁଁ ଚିନ୍ତା କରେ। ନିମାପଡ଼ାରେ ଆଉ ଗୋପ 10 କିଲୋମିଟର ଦୂର। ନିମାପଡ଼ାରୁ ମୁଁ ଯାଉଛି ଗୋପ ହାଇସ୍କୁଲ, ତା ଭିତରେ ଘରୁ ବାହାରିବି ତ ଗୋପରେ ପହଞ୍ଚିବା ଭିତରେ କ'ଣ ଗୋଟେ ନିଶ୍ଚିତ ନୂଆ କଥାଟେ ଚିନ୍ତା କରିଥିବି, ଆଜି ମୋ ପିଲାଙ୍କୁ କ'ଣ କହିବି ବୋଲି।
ଆଚ୍ଛା, ସେଇ ବୋଧେ ନୂଆ ଜିନିଷ, ସେଇ ନୂଆ ଚିନ୍ତାଧାରା ଆପଣଙ୍କୁ ପ୍ରଧାନ ଶିକ୍ଷକ ମଧ୍ୟ ଭାବରେ କାର୍ଯ୍ୟରତ ଆପଣ ମଧ୍ୟ।
ହଁ, ଏବେ ବି ପ୍ରଧାନ ଶିକ୍ଷକ କାର୍ଯ୍ୟରତ।
ତ କେମିତି ଲାଗେ, ଯେମିତି ଗୋଟେ ଏକ୍ସଟ୍ରା ପ୍ରେସର ଥାଏ କି ନାଇଁ? ସବୁ ମାନେ ଶିକ୍ଷକ ତ ନିହାତି ଭାବରେ ଗୋଟେ ସବଜେକ୍ଟ ହଉ, ଗୋଟେ କ୍ଲାସ ରୁମକୁ ହ୍ୟାଣ୍ଡେଲ କରିବା, କିନ୍ତୁ ପ୍ରଧାନ ଶିକ୍ଷକ ଯୋଉମାନେ ଥାନ୍ତି କି ସବୁ ଜିନିଷକୁ ହ୍ୟାଣ୍ଡେଲ କରନ୍ତି, ସ୍କୁଲର ସବୁ ଜିନିଷକୁ ଆପଣଙ୍କୁ ମ୍ୟାନେଜ କରିବାକୁ ପଡୁଥିବ, ବହୁତ ଶିକ୍ଷକ ଅଛନ୍ତି ଆପଣଙ୍କ ଅଣ୍ଡରରେ, ସେମାନଙ୍କୁ ମ୍ୟାନେଜ କରିବାକୁ ପଡୁଥିବ।
ନିଶ୍ଚିତ, କାହିଁକି ନା ସ୍କୁଲଟି ଆମର ବଡ଼ ସ୍କୁଲ ଗୋଟେ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 750 ପାଖାପାଖି ପିଲା, ଆଉ ଷ୍ଟାଫ୍ ହେଉଛନ୍ତି 35। ତେଣୁ ଏତେ ପିଲା, ଏତେ ଷ୍ଟାଫ୍, ତା ସହିତ ମୁଁ ବି ପାଠ ପଢ଼ାଏ। ତେଣୁ ଲାଇଫଷ୍ଟାଇଲଟା ଟିକେ ଚେଞ୍ଜ ହେଇଗଲା, କାରଣ ଖାଲି ଶିକ୍ଷକତା ଥିଲାବେଳେ ମାନେ କେବଳ ମୁଁ ଯିବି ପାଠ ପଢ଼େଇବି, ପିଲାଙ୍କ ସହିତ ମିଶିବି ବା କିଛି କାମ କରିବି ସ୍କୁଲ ପାଇଁ, କିନ୍ତୁ ଯେତେବେଳେ ପ୍ରଧାନ ଶିକ୍ଷକର ଦାୟିତ୍ୱ
ଦାୟିତ୍ୱ ଟିକେ ଅଧିକା ବଢି ଯାଇଛି, କିନ୍ତୁ ସେଇଟା ସୁଚାରୁ ରୂପେ ଆପଣ ତୁଲେଇଛନ୍ତି। ସେ ବିଷୟରେ ଆମେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ, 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 ନମସ୍କାର, ଶୁଣି ପାରୁଛନ୍ତି? ହ୍ୟାଲୋ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ। ହ୍ୟାଲୋ, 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 ଶୁଣି ପାରୁଛନ୍ତି? ସେ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ। ହ୍ୟାଲୋ, ଏବେ ଫୋନ୍ ଲାଇନଟି କଟି ଯାଇଛି। ତ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ କଲ୍ କରୁଛନ୍ତି ସାର୍ଙ୍କ ସହିତ କଥା ହେବା ପାଇଁ, ଆପଣମାନେ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ସୁବିଧାରେ କଥା ହେଇପାରିବେ, ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ପଚାରି ପାରିବେ। ଯେମିତି ଶିକ୍ଷକତା ନିହାତି ଭାବେ ବହୁତ ହି ନିଆରା, ସେଇ ସ୍ୱପ୍ନ ବୋଧେ ହୁଏତ ମାମୁଙ୍କଠାରୁ ଇନ୍ସପାୟାର ହେଇଥିଲେ ଆପଣ, କି ମାମୁଁ ଯେମିତି ଆପଣଙ୍କୁ ପଢ଼ଉଥିଲେ, ଆପଣ ଧୀରେ ଧୀରେ ସେଇ ସ୍ୱପ୍ନକୁ ନେଇକି ଆପଣ ବଡ଼ ହେଇଛନ୍ତି।
ମାମୁଙ୍କର ପାଠପଢ଼ା, ଓଡ଼ିଆ ଭାଷା, ସେ ଯେଉଁ ପାଠପଢ଼ାର ଶୈଳୀଟା ଗୋଟେ ନିଆରା, ଏବଂ ସେ ଗୋଟେ ମାନେ ସମସ୍ତଙ୍କ ପାଖରେ ସେ ମାନେ ଛାତିରେ ବାଜିଲା ଭଳିଆ ବାଜୁଥାଏ। ତେଣୁ ବୋର୍ କେବେ ବି ଲାଗିବେନି, ମାନେ ଭଲ ଭଲ ଶବ୍ଦକୁ ନେଇକରି ଶବ୍ଦ ସଂଯୋଜନା ମାମୁଁ କରନ୍ତି। ତେଣୁ ଓଡ଼ିଆ ଭାଷା ପ୍ରତି ଗୋଟେ ଆଗ୍ରହ ସେଇଠୁ ସୃଷ୍ଟି ହେଲା, ମୁଁ କାହିଁ କହି ନପାରିବି, ମୁଁ କାହିଁ ମାନେ ଅଧିକା କିଛି ନ ଜାଣିବି, ଏଇ ମନୋଭାବ ସୃଷ୍ଟି ହେଇଛି।
ଆଚ୍ଛା, ସ୍କୁଲରେ ଯେମିତି କହିଲେ କିଛି ନୂଆ ଜିନିଷ ଆପଣ ପ୍ରତ୍ୟେକ ଦିନ ଭାବିଥାନ୍ତି କି କ'ଣ ନୂଆ ଜିନିଷ ହେଲେ ପିଲାମାନେ ଆଟ୍ରାକ୍ଟ ହେବେ, ପିଲାମାନଙ୍କୁ କେମିତି ବାନ୍ଧି ରଖିପାରିବା ଏଜୁକେସନକୁ ନେଇକି, କ'ଣ କ'ଣ ନୂଆ ନୂଆ ପନ୍ଥା ଆପଣେଇଛନ୍ତି ଆପଣ?
ଯେତେବେଳେ ବି ସ୍କୁଲ ଭିତରକୁ ପଶୁଛି, ପ୍ରାର୍ଥନା ସଭା ପରେ, ପ୍ରାର୍ଥନା ସଭାରେ ତ ସବୁବେଳେ ମାନେ ନୀତିବାଣୀ କୁହାହେଉଛି ପିଲାମାନଙ୍କୁ। ଏବେ ତ ଆମର ପୁରୀ ଜିଲ୍ଲାରେ ଗୋଟେ ନିଆରା ଆମର ଅନରେବୁଲ DO sir ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ଆଡପ୍ଟ କରିଛନ୍ତି ଦଶମ। ତାର ବହୁତ କଥା ଅଛି ସେଥିରେ, କେମିତି 10% ପିଲା A1 ପାଇବେ।
କରିବା ପାଇଁ ଚାହିଁବେ, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ,
ହ୍ୟାଲୋ, ଶୁଣି ପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଏବେ ହୁଏତ କିଛି ପ୍ରୋବ୍ଲେମ। ଶୁଣି ପାରୁଛନ୍ତି?
ଆଜ୍ଞା ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଭେରି ଗୁଡ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ଛବିଳାରା ମିଶ୍ର, ତରଙ୍ଗୀ ହାଇସ୍କୁଲର ମ୍ୟାଡାମ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି ମ୍ୟାଡାମ।
ମୁଁ ସୁଭାଷ ସାର୍ଙ୍କୁ ଟିକେ ପ୍ରଶ୍ନ କରିବାକୁ ଚାହୁଁଥିଲି। ସୁଭାଷ ସାର୍, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ସାର୍, ମୋର ଗୋଟିଏ ପ୍ରଶ୍ନ ଥିଲା। ଆପଣ ତ କବି ଭଲ ଅଛନ୍ତି, ଲେଖକ ଅଛନ୍ତି, ଶିକ୍ଷକତା କରୁଛନ୍ତି, କିନ୍ତୁ ଗୀତିକାର ହେବାର ଚିନ୍ତାଧାରା ଆପଣଙ୍କ ମନକୁ କାହିଁକି ଆସିଲା?
ଆଜ୍ଞା।
ଆଜ୍ଞା।
ଆଉ ସେ ସମ୍ପର୍କରେ କହୁଛି।
ଆଜ୍ଞା।
ବାସ୍ତବରେ ମୁଁ କେବଳ ଗଳ୍ପ କବିତା ଲେଖୁଥିଲି। ମୋର 2 ଜଣ ପୁରୁଣା ଷ୍ଟୁଡେଣ୍ଟ, ସେ ନିମାପଡ଼ା ହାଇସ୍କୁଲରେ ପଢୁଥିଲେ, କିନ୍ତୁ ଘର ହେଉଛି ନୟାଗଡ଼, ସେ ହଷ୍ଟେଲରେ ରହୁଥିଲେ ସେତେବେଳେ। ସିଏ ବଡ଼ ହେଇକିରି ମାନେ ଯେତେବେଳେ ପେପରରୁ ପଢ଼ିଛନ୍ତି ମୋର ଆର୍ଟିକଲ ବାହାରୁଛି, ତଳେ ଫୋନ୍ ନମ୍ବର ଅଛି, ସେ ଫୋନ୍ କରିକିରି ଆମ ଘରକୁ ଆସିଛନ୍ତି, ଘରେ ରହିଛନ୍ତି। ସେତେବେଳେ ମୁଁ ପଚାରିଲି, ବାବୁ ତମେ କ'ଣ କରୁଛ? ନା ସାର୍, ଆମେ ଏବେ ମ୍ୟୁଜିକ୍ ଭିଡ଼ିଓ ବନାଉଛୁ ଆଉ ମାଆଙ୍କ ନାଁରେ ଗୋଟେ ଚ୍ୟାନେଲ୍ ଖୋଲିଛୁ, ସାର୍ ଆପଣ ଯାହାହେଲେ ବି ଗୋଟେ ଗୀତ ଦେବେ। ମୁଁ କହିଲି ମୁଁ ତ କେବେ ଗୀତ ଲେଖିନି। ନା ଯାହା ନାଇଁ ସାର୍, ଆପଣ ଲେଖିପାରିବେ। ମୁଁ ସେଇ ରାତିରେ ଚିନ୍ତା କଲି ଏବଂ ମୋର ପ୍ରଥମ ଗୀତଟି ଯେତେବେଳେ ମୁଁ ଲେଖିଛି, ଆଉ ଭାଙ୍ଗିଦେଲୁ ହୃଦୟ ମୋର, ଆପଣ ମାନେ ସେଇଟା ବୋଧେ ମୋଷ୍ଟ ପପୁଲାର ଗୀତ ହେଇଥିଲା, ଯେଉଁ ହଳଦୀକେ ମାଖିଦେଲା ଦେହରେ ତୋର, ମେହେନ୍ଦିକେ ନାଇଦେଲା ହାତରେ ତୋର, କାହା ପାଇଁ ପିନ୍ଧିଲୁ ସିନ୍ଦୁର, ମୋ ସିନ୍ଦୁରକୁ କରି ଫିକା ଅବିର। ଏଇ ଗୀତଟା ପୁରା ଏତେ ହାଇଲାଇଟ୍ସ ହେଲା, ତାର କେବଳ ଷ୍ଟୁଡ଼ିଓ ଭର୍ସନ୍ ଆଉ ମ୍ୟୁଜିକ୍ ଭିଡ଼ିଓ ମିଶି 33 ମିଲିୟନ ସେତେବେଳେ ହେଇଗଲା। ଆଉ ଏତେ ସେତେବେଳେ ଟିକଟକ୍ ଚାଲିଥିଲା, ଏତେ ଟିକଟକ୍ ଗୋଟାଏ ଦିନରେ ପ୍ରାୟ 42,000 ଟିକଟକ୍ ହେଇଥିଲା, ଯାହାଫଳରେ କି ଆମର ସାର୍ଥକ ସେମାନଙ୍କୁ ଡାକିଥିଲେ, ସେ ଦି ଭାଇଙ୍କି ମଧ୍ୟ ଡାକିଥିଲେ। ତାପରେ ମୁଁ ଦେଖିଲି ମୁଁ ତ ଗୀତ ଲେଖିପାରୁଛି, ତାହେଲେ ମୁଁ କାହିଁକି ଲେଖି ନ ପାରିବି?
ଲେଖି ନ ପାରିବି?
ଏହା ହେଲା କଥା। ମ୍ୟାଡ଼ାମ ଅଛନ୍ତି ଲାଇନରେ?
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣଙ୍କର
ମୁଁ କାହିଁକି ନ ଲେଖିପାରିବି, ଏଇ ଗୋଟେ ମନୋଭାବ ଆସିଲା, ମୁଁ ଲେଖିଲି।
ଆଜ୍ଞା ଆଜ୍ଞା, ଆପଣ ଏମିତି ଆହୁରି ଲେଖୁଥାନ୍ତୁ, ଆପଣଙ୍କ ପାଇଁ ଆମେ ଆହୁରି କିଛି ବହୁତ ଆଶା କରୁ। ଆପଣ ଆମ ସମାଜକୁ ବହୁତ କିଛି ଗୀତ କବିତା ଲେଖି ଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲି କି ଗୋଟେ ଜୁନୁନ ଥିଲା ଆପଣଙ୍କ ପାଖରେ କି ମୁଁ କାହିଁକି ନ କରିପାରିବି, ସେଇ ଜୁନୁନ ହୁଏତ ଆପଣଙ୍କୁ ସବୁ କ୍ଷେତ୍ରରେ ସକ୍ସେସ୍ ଆଣିଦେଇଛି।
ଆଣିଦେଇଛି କାହିଁକି ନା ଆଲବମ୍ ଗୀତ ଲେଖିଲି, ଖାଲି ଗୋଟେ ଗୀତ ନୁହେଁ, ତାପରେ ଏମିତି ଗୀତ ଚାଲିଲା, ମାନେ ସାତ ଜନମକୁ କଥା ଦେଇଥିଲ, ତୋ ପ୍ରେମ କରଜ, ଆଉ ଏଇଟା ଶଶାଙ୍କ ଭାଇ ଗାଇଛନ୍ତି, ହ୍ୟୁମାନ ସାଗର ଗାଇଥିଲେ ଯେଉଁ ଭାଙ୍ଗିଦେଲୁ ହୃଦୟ ମୋର, ଯେଉଁ ହଳଦୀ କେ ମାଖିଦେଲା। ତାପରେ ଏବେ ଗୋଟେ ଗୀତ ଚାଲିଛି, ନୂଆ ଚାଲିଛି, 11-12 ଦିନ ହେଇଛି, ପ୍ରଥମ ଦେଖାର ଆକର୍ଷଣ, ସେ ହ୍ୟୁମାନ ସାଗର ଗାଇଛନ୍ତି ତାଙ୍କୁ।
ଆଚ୍ଛା।
ତାପରେ ପପୁ ପମ୍ପମ୍ ମଧ୍ୟ ଗାଇଛନ୍ତି ମୋର ଗୀତ ଜାନୁ ଦିଲ ନେଇ ଯା ମୋର, ଆଉ ଅର୍ପିତା ଚୌଧୁରୀ ମଧ୍ୟ ଗାଇଛନ୍ତି। ତେଣୁ ସମସ୍ତଙ୍କ ମାନେ ମୁଁ ଗୀତିକାରଙ୍କୁ ଦେଖିକିରି ମଧ୍ୟ ଗୀତ ଲେଖିବା ଆରମ୍ଭ କରିଛି। କେଉଁ ଟାଇପ୍ର ଗୀତ ମାନେ ହେଲେ ସିଏ ତାଙ୍କୁ ଗାଇବା ପାଇଁ ସୁବିଧା ହେବ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଗୀତ ଲେଖିଥିଲେ, ଯେଉଁ ଗୀତଟି ଲେଖିଥିଲେ, କିଛି ଯେମିତି କହିଲେ କି ଗୀତିକାର ମାନଙ୍କୁ ଦେଖିକି ଆପଣ ସଜେସନ୍ କିଛି ନିଅନ୍ତି, ତ ପ୍ରଥମେ ଲେଖା ତ ନିହାତି ଭାବରେ ସମସ୍ତଙ୍କ ପାଇଁ ନିଆରା। ଆମ ଲାଇଫରେ ଯେକୌଣସି ପ୍ରଥମ ଜିନିଷ ହୁଏ ତ ବହୁତ ଅନୁଭୂତି ଥାଏ, ସେ ବିଷୟରେ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ହଁ, ହ୍ୟାଲୋ, ସୁପ୍ରଭାତ ମ୍ୟାଡାମ, ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି?
ମୁଁ ମନସ୍ୱିନୀ କହୁଥିଲି, ନାଉଗାଁ, ଜଗତସିଂହପୁର।
ଆଚ୍ଛା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ମୁଁ ବହୁତ ବଢିଆ ଅଛି, thank you so much.
ଆପଣ କେମିତି ଅଛନ୍ତି?
ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ଙ୍କୁ ନମସ୍କାର ଆଉ ଶୁଭେଚ୍ଛା ଜଣାଉଛି।
ନମସ୍କାର ମନସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ।
ସାର୍ ତ ଏମିତି ଏକ ଭିନ୍ନ ଏକ ସାଧକ, ଭିନ୍ନ ଏକ ବ୍ୟକ୍ତିତ୍ୱ, ଯେ ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ ଆଭାରେ ଆଙ୍କି ପାରନ୍ତି ପ୍ରିୟ ପଲ୍ଲୀର ଦୃଶ୍ୟ ସମୂହକୁ। ଆଉ ଏମିତି ଏକ ମାନେ ଭିନ୍ନ ସାଧକଙ୍କ ବିଷୟରେ ମୁଁ କଣ କହିବି, ଯେ ଧୂଳି ଧୂସର ହୋଇ ଧାଇ ଯାଆନ୍ତି ଭାବନାର ଗାଁ ଦାଣ୍ଡରେ, ଆଉ ଖୋଜି ବୁଲନ୍ତି ମାଟି କାନ୍ଥ ଆଉ ଚାଳ ଛପରର ଝୁଲୁଥିବା ପାଣି କଖାରୁକୁ। ସାହିତ୍ୟ ଆକାଶର ଗୋଟେ ଚିକମିକ ତାରକା, ତାଙ୍କୁ ଆଜି ମୁଁ ଟିଭି ପରଦାରେ ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ଆଉ କଣ ବହୁତ କଥା ତ ଭାବୁଛି କହିବି ବୋଲି, ମାନେ ଭାବନାର ହାତରେ ସାର୍ ହଉଛି ଗୋଟେ ସିଦ୍ଧହସ୍ତ ମଣିଷ, ଯିଏକି ସ୍ନେହରେ ସବୁ ସମ୍ପର୍କକୁ ମାନେ ଯୋଡି ପାରନ୍ତି। ସେ ଯାହା ବି ହଉ, ସାର୍ଙ୍କର ବହୁତ କବିତା ଭିତରେ ମତେ ତ କେତେ କେତେ କବିତା ସାର୍ ସବୁ ଏତେ କଷ୍ଟକୁ କେମିତି ଭୋଗିକିରି, ଏତେ ଚରିତ୍ରକୁ ସବୁ ଭେଟିକିରି କବିତାକୁ ମାନେ ଆମ ମାନଙ୍କୁ ମାନେ ଭେଟି ଦିଅନ୍ତି, ସେଇଟା ଗୋଟେ ବଡ ମାନେ ବିଚିତ୍ର ସୃଷ୍ଟି ତାଙ୍କ ପକ୍ଷେ। ତା ଭିତରେ ତ ମୁଁ ଚାହିଁବି ଗୋଟେ କବିତା ଶୁଣିବା ପାଇଁ, ମୋ ଗାଁ କାଶତଣ୍ଡି ଫୁଲ କିଛି ମହତ୍ଵର କଥା ସାର୍ ମତେ ଶୁଣେଇ ପାରିବେ?
ଆଚ୍ଛା।
ନିହାତି ଭାବରେ thank you so much କି ସାର୍ଙ୍କ ପ୍ରତ୍ୟେକଟି କବିତା ଶୁଣିଛନ୍ତି, ଗୀତ କେତେ ଭଲ ପାଇବା ଦେଇଛନ୍ତି, ସାର୍ଙ୍କୁ କେତେ ସପୋର୍ଟ କରିଛନ୍ତି।
ନିହାତି ନିହାତି ବହୁତ। ଆଜ୍ଞା।
ଆଜ୍ଞା, ଆପଣ ମଧ୍ୟ ଲେଖାଲେଖି କରନ୍ତି?
ଆଜ୍ଞା।
ନିହାତି ଭାବରେ ଆପଣ ଯେମିତି ସାର୍ଙ୍କ ତାରିଫ କଲେ ଏତେ ସୁନ୍ଦର ଭାବରେ କବିତା ମାଧ୍ୟମରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ମ୍ୟାଡାମଙ୍କର ଗୋଟେ ରିକ୍ୱେଷ୍ଟ ଅଛି କି ଗୋଟେ ସୁନ୍ଦର କବିତା ଶୁଣିବା ପାଇଁ।
ମ୍ୟାଡ଼ାମ କହିଛନ୍ତି ମୋ ଗାଁ କାଶତଣ୍ଡି ଫୁଲ।
ଆଜ୍ଞା, ନିହାତି।
ଆକ୍ଚୁଆଲି ବର୍ତ୍ତମାନ ପରିସ୍ଥିତିରେ କାଶତଣ୍ଡି ଗଛ ରହିବା ପାଇଁ ବା ଫୁଲ ଧରିବା ପାଇଁ ଆଉ ଜାଗା ନାହିଁ। ଏ ଯେଉଁ ନଦୀ ପଠା ଥିଲା ସିଏ ତ ସବୁ ମାନେ ତଡ଼ା ଯାଉଛି।
ଆଜ୍ଞା
ଯେଉଁ ଜାଗାରେ ମାନେ କାଶତଣ୍ଡିର ମାନେ ବାସ ଥିଲା ସେଠି ଏବେ ମଣିଷ ବାସ କଲେଣି। ତେଣୁ ଏଇଥିପାଇଁ ମୁଁ କବିମାନଙ୍କୁ ଗୋଟେ ଆହ୍ୱାନ ଦେଇଥିଲି ମୋର କବିତା ମାଧ୍ୟମରେ ଯେ ମୋ ଗାଁ କାଶତଣ୍ଡି ଫୁଲ।
ଆଜ୍ଞା, ନିହାତି।
ପାଠ କରିବି? ସବୁବେଳେ କହୁଥାଏ ବିବେକକୁ ବାନ୍ଧି ରଖ, ଦୁଃଖକୁ ଲୁଚାଇ ତୁମେ ବାଣ୍ଟି ଦିଅ ସବୁ ସୁଖ। ଶରତର ବାର୍ତ୍ତା ଦେଇ ମା କଥା କାନେ କହି, ବିଛାଇ ଧବଳ ଚାଦର ହାତେ ଧରି ଓଲଟ ଚାମର, କରିବା ଅର୍ଚ୍ଚନା ମାର ପାଏ ତାକୁ ଭାରି ଭଲ। ଏ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ, ଏ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ। ନାହିଁ ତାର ଅଭିମାନ, ନାହିଁ ତାର ଅଭିଯୋଗ, ସବୁବେଳେ ଖୋଜୁଥାଏ ମଣିଷର ସୁସଂଯୋଗ। କଥା ଦେଇ କଥା ନିଏ, କହୁ କହୁ କହିଦିଏ, ମାର ପୂଜା ପାଇଁ ରଖ ନାହିଁ ଭେଦଭାବ। ମନେ ଥାଉ ଭକ୍ତିଭାବ, ଆଶୀର୍ବାଦ ମିଳୁଥିବ, ଚାରିଆଡ଼େ ବିଛାଇଛି ନିଷ୍କଳଙ୍କ ପ୍ରେମଜାଲ। ଏଇ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ। କାଶତଣ୍ଡି କହି ବୁଲେ ବିଶ୍ୱାସର ଟିକିଏ ବଞ୍ଚ, ମିଠା ମିଠା କଥାର ସୌରଭକୁ ଟିକେ ଛିଞ୍ଚ। ମୃଦୁ ପବନ ଉଡ଼ାଏ ଧବଳ ଓଢ଼ଣୀ ତାର, ଓଢ଼ଣୀରେ ଢେଉ ଆଙ୍କେ ନବୀନ ସମ୍ଭାର। ପ୍ରକୃତିକୁ ଚୁମା ଦେଇ କରୁଥାଏ ନୀତିଗେଲ। ଏ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ, ଏ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ। କେବେ କବିଙ୍କ କଲମ ମୁନରେ, କେବେ ପଥିକଙ୍କ ଦରଦି ମନରେ, କେବେ ପିଲାଙ୍କ ଖାତାରେ ଆଙ୍କି ହୁଏ, କେବେ ଦୁଃଖୀର ମଥାରେ ମିତ୍ର ଭଳି ଢାଙ୍କି ହୁଏ। କେବେ କାନ୍ଦେ କେବେ ହସେ, ହସି ହସି କହେ ଯାଏ ଏଠି ନ କାନ୍ଦିବା ଭଲ। ଏ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ। ଗ୍ରାମର ଉପାନ୍ତ ଅବା ପୁଣ୍ୟତୋୟା ନଦୀ ଅନ୍ତ, ରାତି ରାତି ତଡ଼ାଯାଏ କାଶତଣ୍ଡି ହନ୍ତସନ୍ତ। ଓଠରୁ ତା ଖସି ପଡ଼େ ପାଖୁଡ଼ା ପାଖୁଡ଼ା ହସ, କେମିତି ରହିବ ସେ ଚାଖଣ୍ଡେ ବି ନାହିଁ ବାସ। ହେ ମୋ ଦ୍ୱିତୀୟ ଈଶ୍ୱର, କବିମାନଙ୍କ ଉଦ୍ଦେଶ୍ୟରେ, ହେ ମୋ ଦ୍ୱିତୀୟ ଈଶ୍ୱର, ତୁମେ ପରା କହିଥିଲ କଲମ ମୁନରେ ତୁମେ କରିଦେବ ହୁଲସ୍ଥୁଲ, ଆଜି କାହିଁ ନିରବିଲ? ମୁଁ ହୁଏ କଲବଲ, ମଥା ପିଟି ବାହୁନି କହେ ମୋ ଦୁଃଖ ଭୁଲିଗଲ। ଏ ତ ମୋ ଗାଁର କାଶତଣ୍ଡି ଫୁଲ, ଏ ତ ମୋ ଗାଁର ସେଇ କାଶତଣ୍ଡି ଫୁଲ।
ନିହାତି ବହୁତ ହି ସୁନ୍ଦର। Thank you so much madam, ଆପଣଙ୍କ ପାଇଁ ଆମେ ଏତେ ସୁନ୍ଦର କବିତା ଶୁଣି ପାରିଲୁ।
Thank you, thank you ବହୁତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି କହିଲି କି କଲମ ମୁନରେ ହୁଏତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କି ପରିବର୍ତ୍ତନ ଧାରା, କିନ୍ତୁ ଜଣେ କବି ଚାହିଁଲେ ହୁଏତ ନିଜ ଲେଖନୀ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେଇପାରିବ, ସମାଜ ପାଇଁ କିଛି ପରିବର୍ତ୍ତନ ଆଣିପାରିବ। ସେ ଦୂରରେ ଆପଣ କେତେ ଦୂର ସହମତ ହେବେ କି ନାଇଁ, ଜଣେ କବିଙ୍କ ସେତିକି କର୍ତ୍ତବ୍ୟ ରହିବା ବି ନିହାତି ଦରକାର ଆମ ସୋସାଇଟି ପାଇଁ?
ନିଶ୍ଚିତ। ଆକ୍ଚୁଆଲି ମାନେ ଯେଉଁ କଲମ ମୁନର ଶକ୍ତି ଆଉ ଖଣ୍ଡାଧାରର ଶକ୍ତିଠାରୁ ଯଥେଷ୍ଟ ଅଧିକ।
ଆଜ୍ଞା
ତେଣୁ ଜଣେ କଲମ ମୁନ ଚଲାଇ ସେ ନିଶ୍ଚିତ ରୂପେ ଗୋଟେ ବଡ଼ ମାନେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିପାରେ ତା ଲେଖା ମାଧ୍ୟମରେ।
ଆଜ୍ଞା,
ତେଣୁ ନିଶ୍ଚିତ ରୂପେ ସେଭଳି ବଳିଷ୍ଠ ଲେଖା ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସେମାନଙ୍କ ହୃଦୟକୁ ଛୁଇଁବା ଦରକାର। ଯଦି ହୃଦୟକୁ ଛୁଇଁଲା ତାହେଲେ ନିଶ୍ଚିତ ସେମାନେ ଗୋଟେ ପ୍ରେରଣା ପାଇବେ, ମୋଟିଭେସନ୍ ହେବେ ଏବଂ କିଛି ସକାରାତ୍ମକ କାର୍ଯ୍ୟ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିବେ।
ନିହାତି। ଯେମିତି କହିଲେ କି ସେମିତି ବରିଷ୍ଠ ଲେଖା ଲୋକମାନଙ୍କ ହୃଦୟକୁ ଛୁଇଁବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଯେମିତି ଆଜିକାଲି ଆମେ ବହୁତ ଡିଜିଟାଲ ହେଇଗଲେଣି, ସମସ୍ତେ ସବୁ ଜିନିଷ ଡିଜିଟାଲରେ ବ୍ୟବହାର କରୁଛନ୍ତି, ମୋବାଇଲ ଫୋନ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ତ ନିହାତି ବହିଠୁ ଟିକେ ଟିକେ ହୁଏତ ଦୂରେଇ ଗଲେଣି ସମସ୍ତେ। ତ ନିହାତି ସେ ବିଷୟରେ ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁছে, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ଆଜ୍ଞା,
ନମସ୍କାର, କିଏ କହୁଛନ୍ତି?
ମୁଁ ଦାଣ୍ଡ ମୁକୁନ୍ଦପୁର ମନ୍ମଥ ଦାସ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ବଢିଆ।
ଆଚ୍ଛା, ନିହାତି ଭାବରେ ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଭାଇ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ମଥ ଭାଇ କହୁଥିଲି।
ଆଜ୍ଞା, ଜାଣିଛି, ଜାଣିପାରିଲି, କୁହନ୍ତୁ।
ଆଉ ନିଜକୁ ବହୁତ ଗର୍ବ ଲାଗୁଛି, ଆଉ ମାନେ ଆନନ୍ଦରେ ମନ ପ୍ରଫୁଲ୍ଲିତ ହଉଛି।
ଆଜ୍ଞା।
ଆଉ ଆପଣଙ୍କର ପ୍ରତ୍ୟେକ କବିତା ମୁଁ ଆପଣଙ୍କ ସାଙ୍ଗରେ ସବୁ ସମୟରେ ରହିଛି। ଆପଣଙ୍କର ଯେତେ କବିତା ସବୁ ଲେଖିଛନ୍ତି, ହ୍ୟାଲୋ, ତା ଭିତରେ ମୁଁ ଓଡ଼ିଆ ମାଟିର
ଆଜ୍ଞା, ଓଡ଼ିଆ ମାଟିର କବି
ବହୁତ ବଢିଆ ଲାଗିଛି। ଆଉ ଗୋଟେ କବିତା ପଢିଛି, ଧନ୍ୟଲୋ ତୁ ଧରମା ମା।
ଧନ୍ୟଲୋ ତୁ ଧରମା ମା।
ଆଉ ଅନେକ କବିତା ତ ଆପଣଙ୍କର ପଢିଛି, ଅନେକ ଗଳ୍ପ, ଛୋଟ କ୍ଷୁଦ୍ର ଗଳ୍ପ ବି ପଢିଛି। ଆଉ ତା ଭିତରେ ଯାହା ହଉ ଆଜ୍ଞା।
ଠିକ ଅଛି, ମୁଁ ଗୋଟେ କବିତା ଆପଣଙ୍କୁ ଶୁଣେଇବି। ଆଉ
ଆଜ୍ଞା।
କୋଉ କବିତା ଚାହୁଁଛନ୍ତି କୁହନ୍ତୁ?
ଧନ୍ୟଲୋ ତୁ ଧରମା ମା।
ଧନ୍ୟଲୋ ତୁ ଧରମା ମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସାର୍ଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଭାଷାକୁ ଏମିତି ଭଲ ପାଇବା ଦିଅନ୍ତୁ, କାରଣ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଆମେ ଯଦି ଓଡ଼ିଆ ପଢ଼ିବା, ଓଡ଼ିଆକୁ ଭଲ ପାଇବା, ତ ନିହାତି ଭାବରେ ଅନେକ ଏମିତି କବି ବାହାରିବେ ଯେଉଁମାନେ କି ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି, ସୁନ୍ଦର ସୁନ୍ଦର ଲେଖୁଛନ୍ତି ମଧ୍ୟ।
ନାଇଁ, ବହୁତ ବହୁତ ବଢିଆ ସାର୍ଙ୍କ ଲେଖନୀର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଶବ୍ଦର ଗୁନ୍ଥନଟା ବହୁତ ବଢିଆ, ଆଉ ବହୁତ ସାହିତ୍ୟିକ ଭାଷା ସେ ବି ଲେଖନ୍ତି, ସେଥିପାଇଁ ବହୁତ ଆନନ୍ଦ ଲାଗେ ତାଙ୍କ କବିତା ପଢିବାରେ।
ନିହାତି।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you so much for calling.
ରହିଲି, ଜଗନ୍ନାଥ।
ଠିକ ଅଛି ନାଇଁ ମ୍ୟାଡ଼ାମ, ଧନ୍ୟଲୋ ତୁ ଧରମା ମା ପାଇଁ ସେ ଶୁଣିବାକୁ ଚାହୁଁଛନ୍ତି ମୁନା ଭାଇ, ପାଠ କରିବି?
ନିହାତି।
ଆକ୍ଚୁଆଲି ସମସ୍ତେ ଧର୍ମା ଉପରେ ଲେଖିଛନ୍ତି, କୋଣାର୍କ ମନ୍ଦିର ଉପରେ ଲେଖିଛନ୍ତି, ବିଶୁ ମହାରଣା ଉପରେ ଲେଖିଛନ୍ତି, କିନ୍ତୁ ଧରମା ମା କଥା କେହି ଲେଖିନାହାନ୍ତି।
ଆଜ୍ଞା, ନିହାତି।
କାହିଁକି ମୁଁ କେତେଜଣ ଯେଉଁମାନେ ଇତିହାସ ଉପରେ ଗବେଷଣା କରୁଛନ୍ତି ସେମାନଙ୍କୁ ପଚାରିଛି ଧରମା ମାର ନାଁ କ'ଣ, ସେ ବି ସେ କହିପାରିନାହାନ୍ତି।
ବୋଧେ ହୁଏତ କେହି ଜାଣିନାହାନ୍ତି।
କିନ୍ତୁ ଇତିହାସ ତ ଧରମା ମା କଥା କୋଉଠି କହିନି, ତା ନାଁ ତ କୋଉଠି ନାହିଁ। କିନ୍ତୁ ଯେତେବେଳେ ଗୋଟେ ମା ତାର ସ୍ୱାମୀକି, ମାନେ ଜଣେ ସ୍ତ୍ରୀ ତାର ସ୍ୱାମୀକି ଛାଡ଼ି ଦେଇଛି 12 ବର୍ଷ ପର୍ଯ୍ୟନ୍ତ, ଏବଂ ତାପରେ ପରେ ନିଜ ପୁଅକୁ ମଧ୍ୟ ପଠେଇ ଦେଇଛି, ତାପରେ ସେ ମାର ମାନସିକ ସ୍ଥିତି ସେତେବେଳେ କ'ଣ ଥିବ?
ପୁଅକୁ ବି,
ସତରେ କ'ଣ ସିଏ ଖାଇପାରୁଥିବ ନା ରହିପାରୁଥିବ ନା ଶୋଇପାରୁଥିବ? ତେଣୁ ତା ଭାବନା କ'ଣ ଥିବ? ସିଏ ମଧ୍ୟ ଏ କୋଣାର୍କ ମନ୍ଦିର ହେବା ପାଇଁ ସିଏ ମଧ୍ୟ କିଛି ଓଷା ବ୍ରତ କରୁଥିବ। ତେଣୁ ଏଇସବୁ କଥାକୁ ଭାବି ମୁଁ ଗୋଟେ କବିତା ଲେଖିଲି, ଧନ୍ୟଲୋ ତୁ ଧରମା ମା।
ନିହାତି, ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କବିତା ନିହାତି ଭାବେ ଶୁଣିବା। ମୋ ସହିତ ଜଣେ କଲର ଚୟନ କରିଛନ୍ତି, କଲ୍ ନେବା।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବିକ୍ରମ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ଆଜି ଆମ ସହ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଦିଅନ୍ତୁ।
ସାର୍ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ତ ବହୁତ କବିତା ଆମେ ଶୁଣିଛୁ, ପଢିଛୁ ମଧ୍ୟ। ଆପଣଙ୍କ ଯୋଉ ଓଡିଆ ମାଟିର କବି, ସେଇ ବିଷୟରେ କିଛି ଶୁଣିବାକୁ ଚାହୁଁଛୁ ସାର୍।
ଆଚ୍ଛା।
ଆପଣଙ୍କ ମୁଖରୁ।
ହଉ, ଠିକ ଅଛି, ମୁଁ ଓଡ଼ିଆ ମାଟିର କବି ଶୁଣେଇଦେବି। ଆଉ ଠିକ ଅଛି, ଶୁଣିବେ ଆଉ।
ଆଜ୍ଞା।
ନିହାତି ଭାବରେ thank you so much for calling. ଯେମିତି ସାର୍ଙ୍କ ଟିକେ ପୂର୍ବରୁ ରିକ୍ୱେଷ୍ଟ ଥିଲା କି ଧରମା ମା, ତ ନିହାତି ଆମେ ପ୍ରଥମେ ସେଇଟା ଶୁଣିବା, ତାପରେ। ଆଜ୍ଞା।
ଧନ୍ୟଲୋ ତୁ ଧରମା କବିତାର ଶୀର୍ଷକ। ଯେତେବେଳେ ସ୍ୱାମୀ ନାହାନ୍ତି ଏବଂ ପୁଅ ମଧ୍ୟ ନାହିଁ, ତାଙ୍କର ସେଇ ଅବସ୍ଥା, ମାନେ ମୁହଁ ମାଡ଼ି ପଡ଼ି ରୁହେ, କେତେବେଳେ ଅର୍ଦ୍ଧ ଆହାରରେ ତ ଆଉ କେତେବେଳେ ଅନାହାରରେ। ଉପାସିଆ ପାକସ୍ଥଳୀର କାନ୍ଥିକା ଥରିଯାଏ ଭୋକ ଆଲୋଡ଼ନର ଢେଉ ମାଡ଼ରେ। ଧରମା ମା ଅକସ୍ମାତ ଅଟକିଯାଏ ଅନ୍ଧାର ରାତିରେ ଦେଖି ଚନ୍ଦ୍ରକ୍ଷୟ ଚିହ୍ନ, ମଉଳିଯାଏ ହୃଦୟର ସନ୍ଧ୍ୟା ତାରା, ତଥାପି ଛାତିକୁ ଛୁଇଁ ପାରେନି ବିପ୍ଳବର ବିଚଳନ। ପ୍ରତୀକ୍ଷାର ପ୍ରଶସ୍ତି ନଦୀରେ ତାର ସଜଳ ଆଖି ଦିଟା ଅଣ୍ଡାଳୁଛି ପୁଅର ଫେରନ୍ତା ବାଟ। ଘରର କାନ୍ଥ ଜଳା ବାଟେ ଅଧା ଟଣା ଓଢ଼ଣା ଫାଙ୍କରେ ଚାହିଁଛି କେମିତି ହୁଅନ୍ତା କି ତା ପୁଅ ସାଙ୍ଗେ ଭେଟ। ଆଖିକୁ ଛୁଆଇଁ ଦେଇନି ବିରହ, ଆଖିକି ସେ ଛୁଆଇଁ ଦେଇନି ବିରହ, କାଳେ ତା ସ୍ୱାମୀ ଅଟକି ଯିବେ ନିଷ୍ଠାର ବହିପୃଷ୍ଠା ପାଖେ। ବିଦଗ୍ଧ ମନ ତାର ସନ୍ଦିଗ୍ଧ ସଞ୍ଜୀବନୀ ତୋଳେ ଧୀରେ କୁହେ, ଏ ନୀତି ମୁଁ ମୋ ସିନ୍ଦୁରରେ ତୁମ ନିହାଣ ମୁନ ଦେଖେ, ନୀତି ମୁଁ ମୋ ସିନ୍ଦୁରରେ ତୁମ ନିହାଣ ମୁନ ଦେଖେ। ଗୋଟେ ପଟେ ନିଜ ସ୍ୱାମୀର ଦକ୍ଷତା, ଅନ୍ୟପଟେ ପୁଅ କେମିତି ଫେରି ଆସନ୍ତା। ଗୋଟେ ଆଖିରେ ସ୍ୱପ୍ନର ଶୁଷ୍କତା, ଅନ୍ୟ ଆଖିରେ ଆୟୁଷର ତିକ୍ତତା। ବାରମ୍ବାର ମନେ ପଡ଼େ ତାର ସେ ଛିଣ୍ଡା ପଣତା କାନିଟା କେମିତି ଥିଲା ଧର୍ମା ପାଇଁ ଅଭେଦ ଦୁର୍ଗ। କୃଷ୍ଣପକ୍ଷେ ବିଜୁଳି ପୋକକୁ ସାହାରା କରି ଅଣ୍ଡାଳି ଅଣ୍ଡାଳି ବାରି ବରକୋଳି ତା ପୁଅ ପାଇଁ ସାଇତି ରଖେ ଆଗ। ସୂର୍ଯ୍ୟ ପୂଜା ପାଇଁ ରବିବାରେ ରହି ଉପବାସ, ସଞ୍ଜ ନଇଲେ ଚଉରା ମୂଳେ ଜାଳେ ନୀତି ସଞ୍ଜବତୀ। ମନ୍ଦିର ନିର୍ମାଣ ପାଇଁ ଘରେ ମେଲାଇଛି ଓଷା ବ୍ରତର ପର୍ବ, କୋହିନୂର ପଞ୍ଜିକା ସଜାଇଛି ତା ଛାତି। ସ୍ନେହର ବନ୍ଧନୀରେ ଶୁଭେ ନିହାଣ ମୁନର ପ୍ରତିଧ୍ୱନି, ସ୍ନେହର ବନ୍ଧନୀରେ ଶୁଭେ ନିହାଣ ମୁନର ପ୍ରତିଧ୍ୱନି।
ବାପ ପୁଅ ଏବେ ଇତିହାସର ବିନ୍ଧାଣୀ, ଧନ୍ୟ ଲୋ ତୁ ଧରମାମା, ଏବେ ବି ତୋ ଆଖି ଲୁହେ ଲୁଚି ରହିଛି ଏ ମାଟିର ସୁପ୍ତ କାହାଣୀ। ଧନ୍ୟ ଲୋ ତୁ ଧରମାମା, ଏବେ ବି ତୋ ଆଖି ଲୁହେ ଲୁଚି ରହିଛି ଏ ମାଟିର ଲୁପ୍ତ କାହାଣୀ।
ନିହାତି ବହୁତ ହି ସୁନ୍ଦର। ଯେମିତି କବିତା ମାଧ୍ୟମରେ ଆପଣ ପ୍ରକୃତି ସହିତ ସବୁବେଳେ ସମସ୍ତଙ୍କୁ ଯୋଡ଼ି ରଖିଛନ୍ତି, ତା ସହିତ ପ୍ରକୃତିର ବନ୍ଧୁ ଭାବରେ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିଛି। ତ ସମାଜରେ ବି ଅନେକ କାମ ଆପଣ କାର୍ଯ୍ୟ କରୁଛନ୍ତି, ଯେମିତିକି ରେଡ୍ କ୍ରସରେ ମଧ୍ୟ ଆପଣ ଅଫିସର ଅଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ ଏସବୁ ଭିତରେ, ଶିକ୍ଷକତାକୁ ନେଇକି, ତା ସହିତ କବିତା ଲେଖିବା, ତା ସହିତ ଗୀତ ଏତେ ସୁନ୍ଦର ସୁନ୍ଦର ଲେଖିବା?
ପ୍ରକୃତି ସହିତ ଯୋଉ କହିଲେ, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ପ୍ରକୃତିକୁ ସୁରକ୍ଷା ନ ଦେବା, ତାହେଲେ ପ୍ରକୃତି ଆଉ ମାନେ ବିକୃତି ଆଡ଼ିକୁ ଚାଲିଯାଉଛି। ତେଣୁ ପ୍ରଥମେ ହେଉଛି ବୃକ୍ଷରୋପଣ। ଆଉ ଗୋଟେ କଥା ଯେ ମୁଁ ଯୋଉ ପିଲାମାନଙ୍କ ସଂସ୍ପର୍ଶରେ ଆସିଛି, ଯେତେ ମାନେ ଯୋଉ ସଂସ୍ପର୍ଶରେ ଆସିଛି ଯେତେବେଳେ ଆଉ ଯାହାକୁ ଯେତେବେଳେ ଯାହା କହିଛି, କେହି ମୋ କଥା ଭାଙ୍ଗି ନାହାନ୍ତି। ତେଣୁ ଆଜି ମୁଁ କହିବି ପିଲାମାନେ ଆମେ ଗଛ ଲଗାଇବା, ତେଣୁ ନିହାତି ରୂପେ ପିଲାମାନେ ଆଗ ଅଣ୍ଟା ଗୁଡ଼ିଏ, ସାର୍ କୋଉଠି ଆଗ ଗଛ ଲାଗିବ କୁହନ୍ତୁ। ତେଣୁ ଏଇ ପ୍ରେରଣା ମୁଁ ଯେତେବେଳେ ପିଲାମାନଙ୍କ ଠାରୁ ପାଏ ଯେ ମୋ ପଛରେ ମାନେ ଏତେ ଗୋଟେ ଫୋର୍ସ କାମ କରୁଛି, ତାହେଲେ ମୁଁ କାହିଁ ଆଗକୁ ନ ଯିବି, ମୁଁ ହିଁ ବୃକ୍ଷରୋପଣ କରିବି। କିନ୍ତୁ ପ୍ରଥମେ ନିଜେ କିଛି ପଦକ୍ଷେପ ନେବାକୁ ପଡ଼ିବ, ଆଉ ଯଦି ଖାଲି ଉପଦେଶ ଦେବା ତ ହେଇପାରିବନି। ତେଣୁ ପିଲାମାନଙ୍କୁ ସ୍କୁଲରେ ହଉ ବା ଯେଉଁ ପିଲାମାନେ ପାଠ ପଢ଼ି ସାରିଛନ୍ତି, ମୁଁ ପ୍ରଥମେ ନିମାପଡ଼ା ହାଇସ୍କୁଲରେ ଯେତେବେଳେ ଥିଲି, ଏବେ ସେଇ ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କୁ ନେଇକରି ମନ୍ଦିର ସଫେଇ, ବୃକ୍ଷରୋପଣ,
ନିହାତି ଯୋଉ ସବୁ ମାନେ କେବଳ କଥାରେ ନୁହେଁ, କେବଳ ଆପଣ କାମରେ କରିଛନ୍ତି, ତା ସହିତ ପିଲାମାନେ ଇନ୍ସପାୟାର ମଧ୍ୟ ହେଇଛନ୍ତି, ଆପଣଙ୍କୁ ଜଏନ୍ କରିଛନ୍ତି। ତ ନିହାତି କଥା ହେବା ସେ ବିଷୟରେ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାଡାମ ନମସ୍କାର, ମୁଁ ଭୁବନେଶ୍ୱରରୁ ରଶ୍ମିତା କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ମ୍ୟାଡାମ ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର ମ୍ୟାଡାମ।
ସାର୍ ମୁଁ ଚାହୁଁଛି ଆପଣଙ୍କର ଛୁଆ ବେଳର ଅନୁଭୂତି ଟିକେ ଆପଣ ଆମ ସହିତ ସେୟାର କରନ୍ତୁ।
ଆଚ୍ଛା,
ଛୁଆ ବେଳର
ଅନୁଭୂତି ବହୁତ ଶୁଣିବାକୁ ଆଗ୍ରହ ଆପଣଙ୍କ।
ଛୁଆ ବେଳର ଅନୁଭୂତି ସିଏ ଗୋଟେ ଆକ୍ଚୁଆଲି ଯେଉଁ ଡକୁମେଣ୍ଟାରୀ ଫିଲ୍ମ ଟାଇପ୍ର, ତେଣୁ କଷ୍ଟଦାୟକ ମାନେ ଯନ୍ତ୍ରଣାଦାୟକ ଅନୁଭୂତି ସିଏ, ତଥାପି ସେଥିରେ ଆନନ୍ଦ ଥିଲା। ମୁଁ ଯେତେବେଳେ ପାଠ ପ୍ରଥମରୁ ଶ୍ରେଣୀରୁ ମୁଁ ଫ୍ରିକ୍ୱେଣ୍ଟଲି ବୁଲୁଥିଲି, ପାଠ ଫାଠ କିଛି ଡାଇରେକ୍ଟ ମୁଁ ତୃତୀୟ ଶ୍ରେଣୀକୁ ବାପା ମୋର ନେଇକରି ଗଲେ। ଘରର ସେତେବେଳେ ବହୁତ ଅଭାବ ଥିଲା, କାହିଁକିନା ବାପା ଯେତେବେଳେ 13 ବର୍ଷ ତାଙ୍କୁ ବୟସ ହେଇଥିଲା, ସେତେବେଳେ ବାପାଙ୍କୁ ଅଲଗା କରାଯାଇଥିଲା କୌଣସି ଏକ ପରିସ୍ଥିତିରେ। ତେଣୁ ସିଏ ମାନେ ଛୋଟ ଥିଲେ, ସିଏ ଯେତେବେଳେ ଏକୁଟିଆ ରହିଲେ, ସିଏ
13 ବର୍ଷ ବୟସରୁ ବହୁତ ଷ୍ଟ୍ରଗଲ
କେତେ କରିଥିବେ ସିଏ। ତେଣୁ ସିଏ ଷ୍ଟ୍ରଗଲ କରି ଘର କରି ଆମକୁ ଯେତେବେଳେ ଏ ମାନେ ମାଟି ମା ମାନେ ଉପହାର ଦେଇଛନ୍ତି, ତାପରେ ସେଇ ଅଭାବ ମଧ୍ୟ ଥିଲା। ଡାଇରେକ୍ଟ ତୃତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ମୋର ଟିକେ ଆକ୍ଚୁଆଲି ସ୍ପୋର୍ଟସ୍ ଆଟିଚ୍ୟୁଡ଼ ମାନେ ଖେଳିବା ପ୍ରକୃତି ଥିଲା, ଆଉ ସେ ପ୍ରକୃତି ମଧ୍ୟ ମୋ ପୁଅର ଅଛି, ମହାବୀରରେ ମଧ୍ୟ ଅଛି। ସ୍ପୋର୍ଟସ୍ ଆଟିଚ୍ୟୁଡ଼ ମାନେ ପାଠ ପଢ଼ା ସହିତ
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆକ୍ଟିଭ,
କୋଉଥିରେ ତ ହାରିବୁନୁ ଆଉ।
ଆଜ୍ଞା, ଏଇ ଜୋଶଟା ରହିବା ନିହାତି ଦରକାର ଲାଇଫରେ।
କାରଣ ବୋଉ ଆମର ଏକ୍ସପାୟାର୍ଡ କରିଗଲେଣି, ସିଏ ସେଇ କଥା ମୁଁ ବୋଉକୁ ପଚାରିଥିଲି, ବୋଉ ମୁଁ ଯେଉଁ କାମ କରିବି କ'ଣ ହବ କି ନାହିଁ କହ ନା, ତୁ କେବେ ହାରିବୁନୁ। ତେଣୁ ସେ ମନୋବଳଟା ଆହୁରି ମୋତେ ବଢ଼େଇ ଦେଇଛି, ମୁଁ ପ୍ରକୃତରେ କେଉଁଠି ଗୋଟେ ହାରିବିନି।
ଆଜ୍ଞା,
ମାନେ ତୃତୀୟ ଶ୍ରେଣୀରେ ପାଠ ଫାଠ ବେଶୀ ନାହିଁ, ଖେଳ ଉପରେ ଇଏ, ପାଠ ଫାଠ କିଛି ଇଏ ନାହିଁ। କିନ୍ତୁ ଯେଉଁମାନେ ଭଲ ପାଠ ପଢ଼ୁଥିଲେ ସେମାନେ ସବୁ ଆଗରେ ବସନ୍ତି, କ୍ଲାସ୍ ଶ୍ରେଣୀର ଆଗରେ ବସନ୍ତି। ଗୋଟେ ଶନିବାର ହେଇଛି, ଶନିବାର ସେତେବେଳେ ତ ମାନେ କିଛି ନଥିଲା, ଗୋଟେ ଛିଣ୍ଡା ବ୍ୟାଗକୁ ଗୋଟେ ପଟାଟେ ଖଡ଼ିଟେ ତା ଭିତରେ ମୁଁ ଦୂରରୁ ଏମିତି ପକେଇ ଦେଇକିରି ଗଲି ଖେଳିବାକୁ। ଶନିବାର ଶୀଘ୍ର ଯାଇକିରି ଦୂରରୁ ପକେଇ ଦେଇଛି, ଖେଳିବାକୁ ଯାଇଛି। ଆକ୍ଚୁଆଲି ସେ ବ୍ୟାଗଟା ମୋର ଯେଉଁମାନେ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହୁଅନ୍ତି ଆଗ ଧାଡ଼ି ପିଲା, ସିଏ ଆଗକୁ ପଳେଇ ଯାଇଛି, ମୁଁ ଯାଇଛି ଖେଳିବାକୁ। ସେମାନେ ଯେତେବେଳେ ଆସିଛନ୍ତି କାହା ବ୍ୟାଗ ଜାଣିଛନ୍ତି ମୋର ବୋଲି, ସେ ମୋତେ ଖୋଜି ଖୋଜିକି ଆସିକିରି ମୋତେ ଏମିତି ଧରିଲେ, ପୁରା ଟେକିକିରି କଷିଦେଲେ ତଳେ। ମାନେ ମୁଁ ମାନେ ବହୁତ କଷ୍ଟ ପାଇଲି, ଆଉ କାହାକୁ କିଛି କହିନି, ନା ସାର୍ଙ୍କୁ କହିଛି ନା ସାଙ୍ଗକୁ ଆଉ କାହାକୁ କହିଛି, କିଛି କାହାକୁ କହିନି। ତାପରେ ସ୍କୁଲ ଛୁଟି ହେଲା, ସେତେବେଳେ ଶନିବାର 10ଟା ବେଳକୁ ଛୁଟି ହୁଏ, 10ଟା ବେଳକୁ ଛୁଟି ହେଲା। ମୁଁ ଆଉ ଗାଁ ରାସ୍ତାରେ ନ ଯାଇ ମୁଁ ବିଲ ଭିତରେ ପଶିଲି। ପଶିକିରି ଗୋଟେ ମାନେ ବିଲ ମଝିରେ ଗୋଟେ ହିଡ଼ ଅଛି, ବ୍ୟାଗଟା ସେଇଠି ଥୋଇ ଦେଇ ବସିଲି। ମନକୁ ମୋର ପ୍ରଶ୍ନ ଆସିଲା, ସେମାନେ ମୋତେ କାହିଁକି ମାଇଲେ? ମୁଁ ନିଜକୁ ନିଜ ପଚାରୁଛି, ମୋତେ କାହିଁକି ସେ ମାଇଲେ? ତାପରେ ଉତ୍ତର ଆସିଲା, ବୋଧେ ସେମାନେ କିଛି ମୁଁ ଜାଣିପାରିଲିନି, ବୋଧେ ସେମାନେ ଭଲ ପାଠ ପଢ଼ୁଛନ୍ତି, ଏଇଥିପାଇଁ ମୁଁ ଆଜି ମାଡ଼ ଖାଇଛି। ତ ମୁଁ କ'ଣ ଭଲ ପାଠ ପଢ଼ିପାରିବିନି? ଏଇ ଜୋସ୍ଟା ମୋ ଭିତରେ ପଶିଲା। କିନ୍ତୁ ସେତେବେଳେ, ଏବେ ସିନା ଗଭର୍ଣ୍ଣମେଣ୍ଟ ବହି ଯୋଗେଇ ଦେଉଛି ସବୁ, ଆର୍ଟିକଲ ଯୋଗେଇ ଦଉଛି, ମାନେ ପୋଷାକ, ଖାଦ୍ୟ ସବୁ।
ଆଜ୍ଞା, ନିହାତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି।
ସେତେବେଳେ ତ ଏମିତି କିଛି ନଥିଲା, ବହିଟା ବି ମୋର ନାହିଁ, ତେଣୁ କେମିତି ପଢ଼ିବି? ତେଣୁ ସେଇ ଯେଉଁ ଶ୍ରେଣୀରେ ଯେ ଅଷ୍ଟମ ହେଉଥିଲା, ଏଇଟ୍ଥ ପୋଜିସନ୍ ଯାହାର, ଫାଷ୍ଟ ପିଲାଙ୍କୁ ଆମେ କଥା କହିପାରୁନଥିଲୁ। ତେଣୁ ଏଇଟ୍ଥ ପୋଜିସନ୍ ଯାହାର, ମୁଁ ଧୀରେ ଧୀରେ ତା ସାଙ୍ଗେ ସାଙ୍ଗ ହେଲି। ସାଙ୍ଗ ହେଇକରି ତାରି ମ୍ୟାଥମେଟିକ୍ସ ଖାତା, ଆଉ ଘରେ ବି ଖାତା ଦିଅନ୍ତି, ମୁଁ ତା ମ୍ୟାଥମେଟିକ୍ସ ଖାତା ଆଣିବି, ସେ ପଟାରେ ହଉ। ଆଉ ଗୋଟେ ମାନେ ମୋ ମୁଣ୍ଡକୁ ଆସିଲା, ଆମର ଗୋଟେ ବାଡ଼ି ଅଛି, ତାକୁ ଏମିତି ପୁରା ସମାନ କରିଦେବି, ଗୋଟେ କାଠି ଆଣିବି, ତା ଗଣିତ ଖାତାକୁ ମୁଁ ସେଇଠୁ ବସିକିରି ମୁଁ ଗଣିତ କରେ, ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କରି କରି ତାପରେ ମୋର ପ୍ରଥମ ପରୀକ୍ଷାରେ 7 ଥିଲା, ବାର୍ଷିକ ପରୀକ୍ଷାରେ ମୋର 70 ହେଲା।
7ରୁ 70।
70। ଶିକ୍ଷକମାନେ ଡାଉଟରେ ପଡ଼ିଲେ, ଇଏ କହିଲେ କୋଉଠୁ ଗୋଟେ କପି କରିଛି, ନିଶ୍ଚିତ କପି କରି।
କରିଛି,
ଆଉ ଜଣେ ଶିକ୍ଷକ ମୋତେ ବି ପଚାରିଲେ, ତୋତେ ଏବେ ବି ପ୍ରଶ୍ନ ଦେଲେ ତୁ 70 ରଖିପାରିବୁ? ମୁଁ କହିଲି, ସାର୍ ଅଧିକା ରଖିଦେବି। ନା କେମିତି? ମୁଁ କହିଲି, ସାର୍ ଯୋଉଗୁଡ଼ା ମୋର ଭୁଲ ହେଇଛି ମୁଁ ଏବେ ଜାଣିଗଲିଣି ସେଇଟା କ'ଣ ଠିକ୍।
ହେଇଥିଲା।
ମାନେ ସମସ୍ତଙ୍କର ଗୋଟେ ମାନେ ଗୋଟେ ଅଲଗା ପ୍ରକାର ହଁ, କେମିତି, ହଁ, ଆଶାତୀତ ଗୋଟେ ହେଇଗଲା ନା, କେମିତି ଇଏ କରୁଛି।
Expectation ରୁ ଅଧିକା,
ତାପରେ ଆଉ ଗଣିତରେ ମୁଁ ମାନେ ଅନବିଟେନ୍, ଆଉ ପଛକୁ ମୁଁ ଫେରିନି। ତାପରେ କମ୍ପିଟ୍ କରି କରି ଚତୁର୍ଥ ଶ୍ରେଣୀରେ ମୁଁ ଫୋର୍ଥ ପୋଜିସନ୍ ଆସିଲି। ଆଉ ସେଇମାନଙ୍କ ସାଙ୍ଗେ ମିଶିବି, ସେମାନଙ୍କ ଠାରୁ ବହିପତ୍ର ମାନେ ଇଏ କରି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ କି, ବହି ଗୁଡ଼ାକ ମୁଁ ଯାହା ପଢ଼ିବି ତାକୁ ପ୍ରାୟ ମନେ ରଖିଦେଇଥାଏ, କାରଣ ମୁଁ ତ ବହି ପାଇପାରିବିନି ନା, ତାଙ୍କରି ପାଖରେ ବସିକି ବହି ପଢ଼ି ମାନେ ମନେ ରଖିଦେଇଥାଏ। ଆଉ ସେଇଟା ମୋତେ ବହୁତ ସାହାଯ୍ୟ କରେ। ଆଉ ପଞ୍ଚମ ଶ୍ରେଣୀରେ ମୁଁ ସେକେଣ୍ଡ।
ମେନ୍ ଥିଙ୍ଗ ଏଇଟା କି ଆପଣଙ୍କର ଇଚ୍ଛା ଶକ୍ତି ଥିଲା କି ଜାଣିବାର ଇଚ୍ଛା ଶକ୍ତି ଥିଲା। ଆଉ ପ୍ରଥମେ ଯୋଉ ପଚାରିଥିଲେ କ୍ୱେଶ୍ଚନ, ନିଜକୁ ନିଜେ ପଚାରିଥିଲେ କି ମୁଁ କାହିଁକି ପାରିବିନି, ସେଇ ଜିନିଷଟା ହୁଏତ ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର କି କୌଣସି ଜିନିଷ ଯଦି ଆମେ ଫେଲର ହଉଛେ ତ ସେଇଠି ନିଜକୁ ପଚାରିବା ଦରକାର କି ଆମେ କାହିଁକି ପାରିବାନି, କାହିଁକି କରିପାରିବାନି,
ସେମାନେ ପାରୁଛନ୍ତି। ମୁଁ ଯେତେବେଳେ ଗୀତ ଲେଖିଲି, ମୁଁ ଆରେ ମୋର ଭଳିଆ ତ କେହି ଲେଖୁଛି, ମୁଁ କାହିଁ ପାରିବିନି,
ମୁଁ କାହିଁ ପାରିବିନି, ସେଇ ଜିନିଷଟା ଆମକୁ ଆହୁରି ଆଗକୁ ନିବ ଲାଇଫକୁ। କାରଣ ଆପଣ ଚଳନ୍ତି ଉଦାହରଣ କି ଆପଣ ସେଇ ପ୍ରଶ୍ନ ନିଜକୁ ପଚାରିଛନ୍ତି ଆଉ ଆଜି ଆପଣ ଏତେ ସମସ୍ତଙ୍କ ପାଇଁ ହୁଏତ ଉଦାହରଣ ପାଲଟିଛନ୍ତି। ତ ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ଆଜ୍ଞା।
ହ୍ୟାଲୋ
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ବିଶ୍ୱମୋହନ ପତି ଭୁବନେଶ୍ୱରରୁ କହୁଛି, ଏଇ ଆପଣଙ୍କର ଦାରୁଠଙ୍ଗ ଏରିଆରୁ।
ଆଜ୍ଞା।
ଆମର ଗୋଟେ ଆପାର୍ଟମେଣ୍ଟ ଅଛି, ସେଠି ଆମେ ସବୁ ଫୁଲ କୁଣ୍ଡ ଗଛ ସବୁ ଲଗେଇଛୁ, କାନ୍ଥ ୱାଲ ଇନସାଇଡ ୱାଲ ରଖିଛୁ।
ଆଜ୍ଞା।
ଆଉ କିଛି ଆମର ଅନ୍ତେବାସୀ ଟିକେ ବିରୋଧ କରୁଛନ୍ତି ନା, ଏଇଟା ରଖିଲେ ସାପ ଗୋଧି ସବୁ ବିପଦ ଛୋଟ ଛୁଆଙ୍କ ପାଇଁ ହବ, ସେମାନେ ଟିକେ ବିରୋଧ କରୁଛନ୍ତି ଯେ ସେଟାକୁ ବାହାରକୁ କାଢିଦେବା ଉଚିତ। ସାର୍ ଟିକେ କଣ କହିବେ ଏ ବିଷୟରେ?
ଆଚ୍ଛା, ନିହାତି ଭାବରେ।
ସାର୍ ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ସାର୍ ବି ମାନେ ଯେମିତି କହନ୍ତି କି ପ୍ରକୃତିକୁ ବହୁତ ଭଲ ପାଆନ୍ତି, କିନ୍ତୁ କାରଣ ଆମେ ଯୋଉ ପରିବେଶରେ ରହୁଛେ ଅନ୍ୟମାନେ ବି ସମସ୍ତେ ବି ରହୁଛନ୍ତି, ତ କିଛି ସଜେସନ ଚାହୁଁଛନ୍ତି
ସାର୍? ସେମିତି ହେଲେ ଆମେ ବର୍ତ୍ତମାନ ଦେଖିବା ଯେ ମଶାଣିରେ ମଧ୍ୟ ଲୋକେ ଘର କରି ରହୁଛନ୍ତି। ତେଣୁ ଏମିତି ଗୋଟେ ଗଛ, ଯୋଉ ଗଛ ଆମେ ଲଗେଇବା, ଯଦି ତା ମାନେ ଚାରିପାଖଟା ଚତୁଃପାର୍ଶ୍ୱ ଯଦି ଆମେ ପରିଷ୍କାର ରଖିବା, ତାହେଲେ ସାର୍ କିଛି ହବନି, ସେମିତି କିଛି ନାଇଁ ଅସୁବିଧା ନାହିଁ ସାର୍।
ଆଜ୍ଞା ଆଜ୍ଞା, ସେମାନେ ବୁଝୁନାହାନ୍ତି, ଦେଖିବା ଆଉ ତ କଣ କରାହବ।
ନାଇଁ ସାର୍, ଗଛ ରଖନ୍ତୁ ଆଉ ଗୋଟେ ମନୋଭାବ ରଖନ୍ତୁ ଯେ ମାନେ କିଛି ଅସୁବିଧା ମୋର ହବନି, ଏଇ ମନୋଭାବଟା ରହୁ ସାର୍।
ଆମେ କନଭିନ୍ସ, କିଛି ଲୋକ ବୁଝିପାରୁନାହାନ୍ତି। ତେଣୁ ଆକ୍ଚୁଆଲି ଗଡ ମାନେ କଣ, ପ୍ରକୃତି ମାନେ କଣ, ଆପଣ ଦେଖିଲେ ପ୍ରକୃତିରୁ ସବୁ କିଛି, ମୁଁ ସେଇଟା ବି ଫିଲ୍ କରେ, ସେଟା ଦେଖାଯିବ କଣ ହବ।
ସାର୍ ସେମାନେ ପରେ ବୁଝିଯିବେ, ଏବେ ବୁଝୁନାହାନ୍ତି। ଆପଣ ଯଦି ଆପଣଙ୍କ ନିଷ୍ପତ୍ତିରେ ଅଟଳ ରହିବେ, ସେ ପରେ ବୁଝିଯିବେ।
Sir sir sir, thank you sir, thank you madam.
Thank you so much for calling.
Okay okay.
ନିଧି, ଯେମିତି କହିଲେ କି ବହୁତ କିଛି ଜିନିଷ ଅଛି ଲାଇଫରେ, ବହୁତ ଲୋକ ସପୋର୍ଟ କରନ୍ତି, କ୍ରିଟିସାଇଜ ମଧ୍ୟ କରନ୍ତି। ଏତେ ବର୍ଷ ଯାତ୍ରା ଭିତରେ କେବେ ଏମିତି ହେଇଛି, କେବେ ହାରାସମେଣ୍ଟ ହେଇଛନ୍ତି?
କ୍ରିଟିସାଇଜ ବହୁତ। କ୍ରିଟିସାଇଜ ଯେତେ ଅଧିକା ହୁଏ, ମୋର ଲେଖନୀ ଚାଳନଟା ସେତେ ଅଧିକା ହୁଏ। କାହିଁକି ନା ସେମାନଙ୍କୁ ବନ୍ଦ କରିବା ପାଇଁ ମୋର ଆଉ କିଛି ବାଟ ନାହିଁ, ମୋ ଲେଖନୀ। ଆଉ ଲେଖନୀ ଯେତେବେଳେ ବାହାରକୁ ଯିବ, ସେମାନେ ଓଭିୟସଲି ଇନଡାଇରେକ୍ଟ, ଡାଇରେକ୍ଟ ତ ନହେଲେ ବି ଇନଡାଇରେକ୍ଟ ତାଙ୍କ ମନକୁ ବି ପ୍ରଶ୍ନ ଆସିବ ନା ମୁଁ ତାକୁ ଯାହା କହିଛି ବା କରୁଛି ବୋଧେ ଠିକ ନୁହେଁ।
ଆଚ୍ଛା, ଏମିତି କେବେ ହେଇଛି କି ଯୋଉମାନେ ଆପଣ ଜାଣିପାରିଥିବେ କି ନାଇଁ, ସେମାନେ ପରେ ରିଏଲାଇଜ କରିଛନ୍ତି, ପରେ ଆପଣ ଯୋଉମାନଙ୍କୁ ବୋଧେ ହୁଏତ ଯୋଉ ଟାଇମରେ ଆପଣଙ୍କୁ କ୍ରିଟିସାଇଜ କରାଯାଇଥିଲା, କିଛି କହିଥିଲେ ଆଉ ସେମାନେ ଠିକ ଜବାବ ପାଇଛନ୍ତି?
ନିଶ୍ଚିତ ରୂପେ। ମୁଁ ତ ଏମିତି ନାଁ ନେବାକୁ ଚାହୁଁନି, କିନ୍ତୁ ବହୁତ କ୍ରିଟିସାଇଜ ଯେଉଁମାନେ କରୁଥିଲେ ମୁଁ ନୀରବ ଥିଲି, କିନ୍ତୁ ସେମାନେ ଏବେ ମୋର ପୁରା ମିତ୍ର ହେଇଗଲାଣି। ସେମାନେ ଯେତେବେଳେ ମାନେ ନିଜକୁ ପରିବର୍ତ୍ତନ କରି ବା କିଛି ପ୍ରଭାବିତ ହେଇଛନ୍ତି, ତାପରେ ସେ ମୋ ସହିତ ମିଶିଛନ୍ତି। ମୁଁ ଯଦି ସେଇ ଶତ୍ରୁତା ମନୋଭାବ ରଖିଥାନ୍ତି ତାହେଲେ ମୁଁ କେବେ ମିଶି ପାରିନଥାନ୍ତି।
ଆଜ୍ଞା।
କିଏ କ'ଣ କହୁଛି କହିବାକୁ ଦିଅ, କିନ୍ତୁ ମୋ କାମ ମୁଁ କିନ୍ତୁ କରିବି। ମାନେ ଯେତେ ସମାଲୋଚନା ଆସେ, ସେ ସମାଲୋଚନାର ସମଷ୍ଟିରୁ ମୁଁ ଗୋଟେ ଶକ୍ତି ପାଏ ଲେଖିବା ପାଇଁ।
ନିହାତି। ତ ହୁଏତ ଏସବୁ ଜିନିଷ ସେତେବେଳେ ପସିବଲ ହେଇପାରିବ ଯେତେବେଳେ ପରିବାରର ମଧ୍ୟ ସପୋର୍ଟ ସେତିକି ରହିବ, କାରଣ ମଣିଷର ପ୍ରତ୍ୟେକଟି ଜିନିଷରେ ଯଦି ଆମେ କାହାର ବି ଅଧିକା ସପୋର୍ଟ ଥାଏ, ସେ ହେଉଛି ଫ୍ୟାମିଲିର ସପୋର୍ଟ। ଯଦି ଫ୍ୟାମିଲିର ସପୋର୍ଟ ଅଛି ତ ଲାଇଫର ସବୁ କିଛି ଜିନିଷ ପ୍ରତ୍ୟେକଟି ମଣିଷ କରିପାରିବେ। ତ ପରିବାର ସପୋର୍ଟ କେତେ ରହିଛି?
ନା, ପରିବାର ସପୋର୍ଟ ତ ପୁରା ସମର୍ଥନ, କାହିଁକି ନା ସେମାନଙ୍କୁ ମୁଁ ସପୋର୍ଟ ଦିଏ ଆଉ ମୋତେ ପରିବାର ସପୋର୍ଟ ଦେଇଛି। ପରିବାର କହିଲେ କ'ଣ କି, ଆମେ ଯଦି ବା ଜଏଣ୍ଟ ଫ୍ୟାମିଲି, ମୁଁ ଯେତେବେଳେ ପଳେଇ ଆସିଛି ନିମାପଡ଼ାରେ ରହୁଛି, ଆମେ ବାପା ଥିଲେ, ବାପା ଏଇ ଗତ ଏକ୍ସପାୟାର୍ଡ ମାନେ ଡିସେମ୍ବର ଏକ୍ସପାୟାର୍ଡ କରିଛନ୍ତି। ତେଣୁ ମିସେସ୍ ଆଉ ପୁଅ। ମୋ ଲେଖା ଗୁଡ଼ାକ ପ୍ରଥମେ ସିଏ ଶୁଣେ, ମିସେସ୍ ଶୁଣିବ, ସିଏ ମଧ୍ୟ ତାକୁ ରେକ୍ଟିଫାଏ କରେ, ଏଇଟା ଆଉ ଟିକେ ଆ ଉପରେ ଗୁରୁତ୍ୱ ଦେଲେନି। ମୁଁ କହିଲି ଠିକ କଥା। କିନ୍ତୁ ନିଜେ ଲେଖିବନି, କିନ୍ତୁ ଲେଖାକୁ ସେ ପରିବର୍ତ୍ତନ କରିପାରିବ।
ନିହାତି ସଜେସନ ମଧ୍ୟ ହୁଏତ ପାଇବା ନିହାତି ଦରକାର, କାରଣ ହୁଏତ ଗୀତକୁ ନେଇକି କିଛି କୁହନ୍ତି କି କୌଣସି ଗୀତ ଯଦି ଆପଣ ଲେଖିଛନ୍ତି?
ସବୁ ଲେଖା ଗୁଡାକ ସିଏ ଆଗ ଦେଖେ, ପଢେ। ତାପରେ ଆମର ଅଛନ୍ତି ଗୁରୁ ଜଣେ ଅଛନ୍ତି ଆମର କୁମାର କବି ପ୍ରଶାନ୍ତ ବାହିନୀପତି, ଏବେ ଟିକେ ସେ ଅସୁସ୍ଥ ଅଛନ୍ତି। ମୁଁ ସାର୍ଙ୍କୁ ବହୁତ କଥା ଶୁଣାଏ। ସାର୍ ମାନେ ଏତେ ଜ୍ଞାନ, ପ୍ରକୃତରେ ଗୋଟେ ଲାଇଫ୍ ଟାଇମ୍ ଯଦି ଆମେ ମାନେ ସର୍ଚ୍ଚ କରିବା, ରିସର୍ଚ୍ଚ କରିବା, ତାହେଲେ ସରିବନି, କେତେ ସେମାନଙ୍କ ପାଖରେ ଅଛି।
ଆଜ୍ଞା।
ଆଉ କବିତା ପାଠ କରିବା ପାଇଁ କହିଥିଲେ, ପଢିବେ ନା ନହେଲେ ପରବର୍ତ୍ତୀ ପ୍ରଶ୍ନ ଯାହା?
ନିହାତି ଭାବରେ କବିତା ଆଉ ଗୋଟେ ବି ଗୋଟେ ସୁନ୍ଦର କବିତା ନିହାତି ଆମ ଦର୍ଶକ ମାନେ ମଧ୍ୟ ଶୁଣିବା ପାଇଁ।
ନିଶ୍ଚିତ ରୂପେ ଯୋଉ କହୁଥିଲେ ମୁଁ ଓଡ଼ିଆ ମାଟିର।
ଆଜ୍ଞା, ନିହାତି।
କବିତାର ଶୀର୍ଷକ ମୁଁ ଓଡ଼ିଆ ମାଟିର କବି। ଏଇଟା ପ୍ରଥମେ ଏଇଟା ଗୋଟେ ରାଜ୍ୟସ୍ତରୀୟ କବିତା ଆସରରେ ପ୍ରଥମ ହେଇଥିଲା, ଫାଷ୍ଟ ହେଇଥିଲା। ଆଉ ଗୋଟେ ମଧ୍ୟ ଅଛି ଶୀତ ସୁନ୍ଦରୀ, ସେଇଟା ବି ମଧ୍ୟ ଫାଷ୍ଟ ହେଇଥିଲା। ମୁଁ ଓଡ଼ିଆ ମାଟିର କବି, ମୁଁ ଓଡ଼ିଆ ମାଟିର କବି, ଓଡ଼ିଆ ପାଇକ ତାରକାରୁ ଶିଳ୍ପୀ ଇତିହାସ ପୃଷ୍ଠା ରବି, ଖୋଜେ ଅନୀତିର ଚାବି, ସବିଙ୍କ ଛାତିରେ ଆଙ୍କି ଦେବି ମୁଁ ସଚେତନତାର ଛବି, ମୁଁ ଓଡ଼ିଆ ମାଟିର କବି। ଆରେ ମାଟିକି କରିବି ମଥାର ଚନ୍ଦନ, ତା ଛାତି ସ୍ପନ୍ଦନେ ଗଢ଼ାଏ ଜୀବନ, କୋଣାର୍କ କୀର୍ତ୍ତି ମନେ ଆଣେ ପ୍ରୀତି, ବିଶ୍ୱରେ ବିଶୁ ମହାରଣା ଖ୍ୟାତି, ଅକ୍ଷୁଣ୍ଣ ମୁଁ ରଖୁଥିବି, ପୋଥି ପୁରାଣରେ ସ୍ଥାନ ଦେବି, ମୁଁ ଓଡ଼ିଆ ମାଟିର କବି, ମୁଁ ଓଡ଼ିଆ ମାଟିର କବି। ଗୀତା ଭାଗବତ ଅମୃତ ଚିନ୍ତନ, ସାଧୁ ସନ୍ଥ ବାଣୀ ସୃଷ୍ଟିର ଜୀବନ, ଅସ୍ତ୍ରକୁ ଛାଡ଼ି ଶାସ୍ତ୍ର ପଢ଼ନ୍ତୁ, ବିବେକ ପଣିଆ ବଞ୍ଚାଇ ରଖନ୍ତୁ, ଭାଇଚାରା ଗୁନ୍ଥି ଦେବି, ମୁଁ ଶାନ୍ତି ମନ୍ତ୍ର ବାଣ୍ଟୁଥିବି, ମୁଁ ଓଡ଼ିଆ ମାଟିର କବି, ମୁଁ ଓଡ଼ିଆ ମାଟିର କବି। ପୁଞ୍ଜିବାଦର ତାକତ ନଥିବା ସାମ୍ୟବାଦର ମମତା ନାଚିବ ଖଟିକିଆ କର ଭୋକର ଥାଳିରେ, ଗରିବ ଲୁହକୁ କଲମ କାଳିରେ ନୂଆ ସମ୍ବିଧାନ ଲେଖିଦେବି, ମାଟି ମହତକୁ ରଖୁଥିବି, ମୁଁ ଓଡ଼ିଆ ମାଟିର କବି, ମୁଁ ଓଡ଼ିଆ ମାଟିର କବି। ଦାଦନମାନଙ୍କ ଦଦରା ଚାଳରେ ଶୀତ କାକରର ଜାଡ଼ୁଆ ବେଳରେ, ଦାଦନମାନଙ୍କ ଦଦରା ଚାଳରେ ଶୀତ କାକରର ଜାଡ଼ୁଆ ବେଳରେ, ଚାଷୀ ଲଙ୍ଗଳରେ ମାଟି ମା କୋଳରେ, ଜୀବନ ଜୀବିକା ଆଶାର ଡାଳରେ ଫଳଟେ ଫଳାଇ ଦେବି, ତାଙ୍କ ଓଠରେ ହସଟେ ଦେବି, ମୁଁ ଓଡ଼ିଆ ମାଟିର କବି, ମୁଁ ଓଡ଼ିଆ ମାଟିର କବି। ଓଡ଼ିଆ ପଖାଳ ଏକତାର ବଳ, ବିଦେଶୀ ଶାସନ କରିଲା ଅଚଳ, ବୀର ଯବାନଙ୍କ ବୀରତ୍ୱର ଗୀତା, ଅମର କୀର୍ତ୍ତିର କୃତିତ୍ୱର ଛିଟା, ଦୁନିଆରେ ଛାଟି ଦେବି, ସାରା ରାଇଜରେ ବାଣ୍ଟି ଦେବି, ମୁଁ ଓଡ଼ିଆ ମାଟିର କବି, ମୁଁ ଓଡ଼ିଆ ମାଟିର କବି।
ନିହାତି ଭାବରେ ବହୁତ ହି ସୁନ୍ଦର, ଏତେ ସୁନ୍ଦର କବିତା। ତ ନିହାତି ଭାବରେ ଆମ ସହିତ ବି ଆଉ ଜଣେ ସୁନ୍ଦର ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ, ହଁ ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ପ୍ରତାପ ରଥ ନାୟକ କହୁଛି, ଢେଙ୍କାନାଳରୁ ବ୍ୟଙ୍ଗ କବି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ସୁଭାଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ହ୍ୟାଲୋ।
ପ୍ରତାପ ଭାଇ।
ପ୍ରଣାମ ଭାଇ, ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଆପଣଙ୍କର ସୁନ୍ଦର କବିତାଟି ଥିଲା। ମୁଁ ଏ କବି, ଆପଣ ଏ ସାରସ୍ୱତ ଆଉ ସାହିତ୍ୟ ଜଗତର ବି
ଆପଣ କଲମ ମୁନରେ ଆଙ୍କି ଦେଇଛନ୍ତି କେତେ ଚାରୁ ଚନ୍ଦ୍ରଭାଗା କୋଣାର୍କର ଛବି। ହେ କବି, ଆପଣ ଚିର ନମସ୍ୟ। ହେ କବି, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ, ରହିଛି ପୂଜନ କବି। ହେ କବି, ତମେ ଚିର ନମସ୍ୟ। ହେ କବି, ହେ କବି। ଯାଉ, ବହୁତ ସୁନ୍ଦର କବିତାଟି ଥିଲା। ସକାଳୁ ଭୋରୁ ଟ୍ରାଏ କରି କରି ବହୁତ କଷ୍ଟରେ ଏବେ ଲାଗିଲା।
ଆଉ ପ୍ରତାପ ଭାଇ, କ'ଣ ପଚାରିବା କଥା ଆଉ ପଚାରନ୍ତୁ।
ଆଉ ମୁଁ ସେଇ କବିତାଟି ଶୁଣିବାକୁ ଚାହୁଁଥିଲି, ଯୋଉ ବାଜି ରାଉତର ମା କବିତାଟି, ଯଦି ଥିବ ଆପଣଙ୍କ ପାଖରେ ସେ କବିତାଟି ଶୁଣେଇଲେ ମୁଁ ନୁହେଁ ସାରା ଓଡିଶା ମଧ୍ୟ ଜାଣିବ ଯେ ପ୍ରକୃତରେ ଜଣେ କବିର ଯେତେ ସୃଷ୍ଟି, ଯେତେ ଗୋଟେ ସ୍ରଷ୍ଟାର ଯେତେ ସୃଷ୍ଟି, ତାର ପ୍ରକୃତରେ କେତେ ମହତ ଆଉ କେତେ ଉଦୀୟମାନ।
ପ୍ରତାପ ଭାଇ।
ଆଜ୍ଞା।
ବାଜି ରାଉତ କବିତାଟା ମୁଁ ବର୍ତ୍ତମାନ ଆଣିନି, କିନ୍ତୁ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ କଥା କୁହେ ଯେ ହେବୁ ତୁ ବାଜି, ହେବୁ ତୁ ଧରମା, ଜୀବନକୁ ଦେବୁ ତେଜି, ରଖିବାକୁ ଏଇ ମାଟିର ମହତ, ବକ୍ସି ଜଗବନ୍ଧୁ ସାଜି, ବକ୍ସି ଜଗବନ୍ଧୁ ସାଜି। ଏ କଥା ପିଲାମାନଙ୍କୁ ମୁଁ କୁହେ।
ଆଜ୍ଞା ଆଜ୍ଞା।
ଆଉ କବିତା ଅଛି, ଯୋଉ ପ୍ରଥମ ହେଇଥିଲା ଶୀତ ସୁନ୍ଦରୀ ମଧ୍ୟ ଅଛି।
ଆଜ୍ଞା, ଠିକ ଅଛି। ଶୀତ ଆଗକୁ ତ ଶୀତ ଆସୁଛି, ତାହେଲେ ସେ ଶୀତ ସୁନ୍ଦରୀ କବିତାଟି ହେଇଯାଉ।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ଶୀତ ସୁନ୍ଦରୀ ପାଇଁ।
ଆଜ୍ଞା, ନିହାତି ଭାବରେ।
ଠିକ ଅଛି ପ୍ରତାପ ଭାଇ।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି ସବୁବେଳେ ଏମିତି ସାର୍ଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସାହିତ୍ୟକୁ ସବୁବେଳେ ଭଲ ପାଇବା ଦିଅନ୍ତୁ।
ସାହିତ୍ୟର ମଧ୍ୟ ବହୁତ ବଡ଼ ସାହସ ସ୍ୱାସ୍ଥ୍ୟ ଆଶୀର୍ବାଦ ପାଇଁ।
ଆଜ୍ଞା।
ଆମର ଭାଗ୍ୟ ଥିଲା ଯେ ଏମବିଏସ୍ ଟିଭିର ଗୁଡ ମର୍ଣ୍ଣିଂ ଓଡ଼ିଶା ମହାମଞ୍ଚରେ ସାର୍ଙ୍କୁ ଆମେ ପାଇକି ଆଜି ବହୁତ ଗର୍ବିତ।
ଆଜ୍ଞା, thank you, thank you so ମଚ୍।
ବହୁତ ଧନ୍ୟବାଦ ପ୍ରତାପ ଭାଇ। କବିତା ଶୁଣିବେ?
ଆଜ୍ଞା, ମୁଁ ଲାଇନରେ ଅଛି, ଟିଭିରେ ଦେଖୁଛି, ଶୁଣିବି ନା।
ନିଶ୍ଚିତ ଶୁଣନ୍ତୁ। ଆକ୍ଚୁଆଲି ଜଣେ ବୁଢ଼ୀ ମା ଆଉ ବୁଢ଼ା ବାପାଙ୍କ ଉପରେ ଆଧାରିତ ଏ କବିତା। ମାନେ ଏତେ ଅଭାବ ଅନାଟନ ଭିତରେ ସେମାନେ ଅଛନ୍ତି ଯେ ଶୀତଟା ଯେତେ ବଢ଼ୁଛି, ମାନେ ବୁଢ଼ା ବାପା ଚାହୁଁଛନ୍ତି କିଛି ତାଙ୍କୁ ମାନେ କିଛି ଶୀତ ବସ୍ତ୍ର ଆଣି ଦେବା ପାଇଁ, କିନ୍ତୁ ଅଭାବରେ ସେ ଦେଇପାରୁନାହାନ୍ତି। କିନ୍ତୁ କ'ଣ ଦେଉଛନ୍ତି? ଯେତେ ଶୀତ ବଢ଼ୁଥାଏ କେବଳ ଭଲ ପାଇବାଟା ଦେଇଛନ୍ତି, ଆଉ କିଛି ଦେଇପାରୁନାହାନ୍ତି। ତାରି ଉପରେ ଏ କବିତା ଶୀତ ସୁନ୍ଦରୀ।
ଆଜ୍ଞା।
ଅପରାହ୍ନର ଆଢୁଆଳରେ ଲଟକିଥିବା ବୁଢ଼ା ବାବାଙ୍କ ଲୋଚାକୋଚା ଚର୍ମ ଉପରେ ଟଣାଯାଇଛି ଶିରା ପ୍ରଶିରାର ସୀମାରେଖା। ସୀମା ପାଇଁ ପାପ ପୁଣ୍ୟ ମଧ୍ୟେ ଅହରହ ନୀରବ ଯୁଦ୍ଧ। ଜଣେ ଅନ୍ୟ ଜଣକୁ କହେ, ମୋତେ ତ କର୍ମଫଳ ଦେଖା। ମୁଣ୍ଡ ତଳ ମୁଚଳାରେ ସାଇତା ମୃତ୍ୟୁ ଚାହିଁଛି ମାଲ ଭାଇଙ୍କ ମାଲିକାନାରେ କେମିତି ଜଳିବ ମୋ ମଶାଣି ଦୀପାଳି। ମୋର ଶେଷ ମୁଠା ପାଉଁଶରେ ଖୋଜିବ ଆମ ସମ୍ପର୍କର ସତମିଛ ବିତର୍କର ଚୋରା ଚୈତାଳି। କ୍ଷୀଣତନୁ କ୍ଷୀର୍ଣ୍ଣମନା ଅବକ୍ଷୟ ଜୀବନ ଉପତ୍ୟକାରେ ବୁଢ଼ୀମା ବସିଛି ଅସ୍ତରାଗ ସୂର୍ଯ୍ୟଙ୍କୁ କପାଳେ ମାରି। ନିର୍ବାକ ପାଣିଚିଆ ପେଜୁଆ ଆଖିରେ ବୁଢ଼ୀମା ସ୍ୱାମୀକୁ ଚାହିଁ କହୁଛି, ଏ ଆମ ଜୀବନ ଯୁଦ୍ଧ ଏବେ ବି ଯାଇନି ସରି। ବୁଢ଼ୀମା ଖୋଲିଦେଲେ ହୃଦୟ ତକିଆ ତଳେ ଲୁଚାଇଥିବା ସାତସିଆଁ ଚାଦରର ଭାବପ୍ରବଣତା। ପ୍ରତିକ୍ଷଣ ପ୍ରତୀକ୍ଷାରେ ପ୍ରଲମ୍ବିତ ଜୀବନଚର୍ଯ୍ୟା ଏ ତ ଆମ ସମ୍ପର୍କର ପ୍ରଜ୍ଞା ପାରମିତା। ତୁମ ଆଶାର ଅଳିନ୍ଦ ଭିତରେ କୋହର କାଦୁଅ ମାଟିକୁ ଚକଟି ମୁଁ ତିଆରି କରିଛି ଏକ ଅନୁଭୂତିର ଭବନ। ବୁଢ଼ୀମା କହୁଛନ୍ତି, ତୁମ ଆଶାର ଅଳିନ୍ଦ ଭିତରେ କୋହର କାଦୁଅ ମାଟିକୁ ଚକଟି ମୁଁ ତିଆରି କରିଛି ଏକ ଅନୁଭୂତିର ଭବନ। ମୂକ ମୁହୂର୍ତ୍ତମାନଙ୍କୁ ଅନ୍ତରଙ୍ଗ କରି ତୁମ ଗାଲର ସାଦା କାଗଜରୁ ସାଉଁଟା ଲୁହରେ ଲେଖିଛି ଭିନ୍ନ ଏକ ସମ୍ବିଧାନ। ସେ ସମ୍ବିଧାନରେ ଲେଖା ଅଛି ଅବ୍ୟକ୍ତ ବେଦନାର ବହଳ ଅନ୍ଧାର, ଶୀତ ବସନ୍ତର ବେରଙ୍ଗ ଚୌହଦିର ଲମ୍ବା ବଳୟ, ସବୁ ପୂର୍ଣ୍ଣ ସବୁ ଶୂନ୍ୟ ସବୁ ପ୍ରେମ ସବୁ ଭ୍ରମ, ସୌନ୍ଦର୍ଯ୍ୟର ହିରଣ୍ମୟ ସମୟ ଛଡ଼ା ଜୀବନ ହିଁ ଜନ୍ମ ମୃତ୍ୟୁର ମହାପ୍ରଳୟ। ଆୟୁଷ ପାଚିଲା ବେଳେ ଉଲ୍ଲାସର ଉର୍ମିମାଳା ଚାପି ହୁଏ ଗ୍ଲାନିର ଗାରିମା ତଳେ। ଆମେ ପରା ଦୁହେଁ ଦୁହେଁଙ୍କର ଆଶାବାଡ଼ି। ଯେତେ ଶୀତ ବଢ଼ୁଥାଏ ସେତେ ପ୍ରେମ ବଢ଼ିଯାଏ, ଯେତେ ଶୀତ ବଢ଼ୁଥାଏ ସେତେ ପ୍ରେମ ବଢ଼ିଯାଏ। ତୁମ ଓଠ ଉପକୂଳରୁ ଝଡ଼ି ପଡ଼େ, ମୁଁ କୁଆଡ଼େ ତୁମ ଶୀତ ସୁନ୍ଦରୀ, ମୁଁ କୁଆଡ଼େ ତୁମ ଶୀତ ସୁନ୍ଦରୀ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର କବିତା ପାଇଁ। ତ କେତେବେଳେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ପିଲାମାନଙ୍କୁ?
ପିଲାମାନଙ୍କ ପାଇଁ ମୁଁ ଏତିକି କହିବି, କିଏ କହୁଛନ୍ତି ଯେ ମୁଁ ମାନେ ଅଭାବରେ ଅଛି, କିଛି କରିପାରୁନି। ବାସ୍ତବରେ ଯାହାର ମନୋଭାବ ଭଲ ଥିବ, ଯାହାର ସୁଭାବ ଥାଏ ତାର ଭଲ ସ୍ୱଭାବ ଥାଏ, ଯାହାର ଭଲ ସ୍ୱଭାବ ଥାଏ ଦୁନିଆରେ ତାର ପ୍ରଭାବ ଥାଏ, ଦୁନିଆରେ ଯାହାର ପ୍ରଭାବ ଥାଏ ତାର କେବେ ଅଭାବ ନଥାଏ।
ଆଜ୍ଞା।
ଏ ହେଉଛି ତେଣୁ ମନୋଭାବକୁ ପରିବର୍ତ୍ତନ କରିବା ଏବଂ କିଛି କାମ କରିବା, ଆଉ ସବୁବେଳେ ଭାବିବା ଯେ ମୁଁ ଏମିତି କିଛି କାମ କରିବି ଯେମିତିକି ମାନେ ମୁଁ କାହା ପଛରେ ମାନେ ଦୌଡ଼ିବିନି, ମୋ ପଛରେ ଲୋକ ଦୌଡ଼ିବେ। କାହିଁକି ମୁଁ ଗୋଟିଏ କଥା କହୁଛି, ଫଟୋ ସେତେବେଳେ ପିଲାବେଳେ ମାନେ ଫଟୋ ଉଠାଇବା ପାଇଁ ଆଗ କ୍ୟାମେରା ଆଗକୁ ଯାଆନ୍ତି ପିଲାମାନେ, ମଡ଼ାମଡ଼ି ହେଇକିରି ଯାଆନ୍ତି ସ୍କୁଲ କ୍ୟାରିୟରରେ ମୁଁ ଦେଖିଛି। ମୁଁ କିନ୍ତୁ ପଛରେ ଠିଆ ହେଇଥାଏ। କାହିଁକି ମୁଁ ମନେ ମନେ ଭାବିଥାଏ ମୁଁ ଏମିତି କାମ କରିବି, କ୍ୟାମେରା ବାଲା ପଛରେ, ମୋ ପଛରେ ଗୋଟେ ସାର୍ ଗୋଟେ ବାଇଟ୍ ଦିଅନ୍ତୁ, ଫଟୋ ଦିଅନ୍ତୁ। ତେଣୁ ଏଇ ମନୋଭାବ ରହୁ ସମସ୍ତଙ୍କର, ଏବଂ ଖାଲି ନିଜ ଚିନ୍ତା ନୁହେଁ, ଏ ସମାଜ ପାଇଁ କିଛି ଚିନ୍ତା କରନ୍ତୁ। କାହିଁକି ନା ଆଉ ନିଜକୁ ପରିବର୍ତ୍ତନ କରନ୍ତୁ। ସମାଜ ପାଇଁ କିଛି କାମ କରିବାକୁ ହେଲେ ନିଜକୁ କିଛି ପରିବର୍ତ୍ତନ କରିବା। ଆମେ ତ ଦୁନିଆକୁ ବଦଳାଇ ପାରିବାନି, କିନ୍ତୁ ଆମେ ବଦଳିବା ଦୁନିଆକୁ ବଦଳାଇବା ପାଇଁ। ଆମେ ଆଗ ବଦଳିବା, ତାପରେ ଦେଖିବେ ଆପେ ଆପେ ଦୁନିଆ ବଦଳିବ।
ନିହାତି ଭାବରେ ଆମ ଚିନ୍ତାଧାରା ବଦଳିଲେ ହୁଏତ ଆମ ପରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ବି ଆମ ସଂସ୍ପର୍ଶରେ ଆସିକି ବଦଳି ପାରିବେ। ବହୁତ ବହୁତ ଧନ୍ୟବାଦ, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ, ବହୁତ ଭଲ ଲାଗିଲା ଆପଣଙ୍କ
ଆଉ ଗୋଟିଏ କଥା ମ୍ୟାଡ଼ାମ, ମୁଁ ଖାଲି କହିଦେଉଛି ଯେ ମୋର ମାନେ ମୁଁ ଚାହିଁଥିଲି ଉପନ୍ୟାସ ଲେଖିବା ପାଇଁ, ସେ ଉପନ୍ୟାସ ବି ମଧ୍ୟ ଗୋଟେ ଲେଖିଛି, ଯାହାର ନାଁ ହେଉଛି ଅଦୃଶ୍ୟ ଭଉଁରୀ। ଏଇ ହେଉଛି ଉପନ୍ୟାସ।
ଆଜ୍ଞା, ନିହାତି ଭାବରେ ଉପନ୍ୟାସ ହଉ, ଗଳ୍ପ ହଉ, କବିତା ହଉ, ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କର ହୃଦୟକୁ ଛୁଇଁ ପାରିଛନ୍ତି। ଆମେ ଚାହିଁବୁ ଏମିତି ସୁନ୍ଦର ସୁନ୍ଦର କବିତା, ଗଳ୍ପ, ଉପନ୍ୟାସ, ଗୀତ ଏମିତି ଆହୁରି ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବା। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,